ନମସ୍କାର ବନ୍ଧୁଗଣ, ଆଜି ଆମେ ପିଟର ହେଲ୍ସଙ୍କ ଦ୍ୱାରା ଲିଖିତ "How to Do Things You Hate" ପୁସ୍ତକ ବିଷୟରେ ଆଲୋଚନା କରିବା। ଶ୍ୟାମ କଲେଜରେ ଜଣେ ଶିକ୍ଷକ ଥିଲେ, କିନ୍ତୁ ତାଙ୍କ ଜୀବନ ଯେପରି ଦେଖାଯାଉଥିଲା, ପ୍ରକୃତରେ ସେପରି ଅସଜଡ଼ା ଥିଲା। ସକାଳେ କ୍ଲାସ୍ ନେବା, ଛାତ୍ରମାନଙ୍କ ପ୍ରଶ୍ନର ଉତ୍ତର ଦେବା, ତାପରେ କର୍ମଚାରୀ ବୈଠକରେ ବସିବା, ଏସବୁ ତାଙ୍କୁ ଭାରି ଭଲ ଲାଗୁଥିଲା। କିନ୍ତୁ ପ୍ରକୃତ ସଂଘର୍ଷ ଆରମ୍ଭ ହୋଇଥିଲା ଯେତେବେଳେ ତାଙ୍କୁ ଏପରି କିଛି କରିବାକୁ ପଡ଼ୁଥିଲା ଯାହା ତାଙ୍କୁ ପସନ୍ଦ ନଥିଲା, ଯେପରିକି ସନ୍ଧ୍ୟାରେ କାଗଜପତ୍ର ଯାଞ୍ଚ କରିବା। ଏହି କାମ ସବୁଠାରୁ ବିରକ୍ତିକର ଲାଗୁଥିଲା। ଘଣ୍ଟା ଘଣ୍ଟା ବସି ରହି ପ୍ରତ୍ୟେକ ଉତ୍ତର ପତ୍ରରେ ଭୁଲ ଖୋଜିବା, ନମ୍ବର ଦେବା ଏବଂ ସେତେବେଳେ ମଧ୍ୟ ଛାତ୍ରମାନେ ଖୁସି ନଥିଲେ। ଅନେକ ଥର ତାଙ୍କୁ ଲାଗୁଥିଲା ଯେ ସେ କେବଳ ଅନିୟମିତ ନମ୍ବର ଦେବା ଏବଂ କାମ ସମାପ୍ତ କରିବା ଉଚିତ। କିନ୍ତୁ ସେ ଜାଣିଥିଲେ ଯେ ଏପରି କରିବା ଭୁଲ ହେବ। ତେଣୁ ପ୍ରତ୍ୟେକ ଥର ସେ କୌଣସି ପ୍ରକାରେ ନିଜକୁ ବୁଝାଇ କାଗଜ ଯାଞ୍ଚ କରୁଥିଲେ, କିନ୍ତୁ ଭିତରେ ଭିତରେ ହତାଶ ବଢ଼ି ଚାଲିଥିଲା। ଗୋଟିଏ ଦିନ ଯେତେବେଳେ ସେ ଘରକୁ ଫେରି ତାଙ୍କ ରୁମ୍ରେ ବସିଥିଲେ, ତାଙ୍କ ନଜର ଟେବୁଲରେ ଥିବା ପୁସ୍ତକ ଉପରେ ପଡ଼ିଥିଲା, ଯାହାକୁ ସେ କିଛି ଦିନ ପୂର୍ବରୁ ଅର୍ଡ଼ର କରିଥିଲେ। ପିଟର ହେଲ୍ସଙ୍କ ଦ୍ୱାରା ଲିଖିତ "How to Do Things You Hate" ପୁସ୍ତକର ଶୀର୍ଷକ ଦେଖି ତାଙ୍କୁ ଲାଗିଲା ଯେ ଏହା ତାଙ୍କ ପାଇଁ ଉପଯୋଗୀ ହେବ। କିନ୍ତୁ ଏପର୍ଯ୍ୟନ୍ତ ସେ ଏହାକୁ ଖୋଲି ନଥିଲେ। ଆଜି ସେ ଶେଷରେ ଏହାକୁ ପଢ଼ିବାକୁ ଭାବିଲା। ଶ୍ୟାମ ପୁସ୍ତକର ପ୍ରଥମ ଅଧ୍ୟାୟ ଖୋଲିଲା, "ଅଶାନ୍ତିକୁ ଆଲିଙ୍ଗନ କର"। ପ୍ରଥମ ଧାଡ଼ି ତାଙ୍କୁ ଭାବିବାକୁ ବାଧ୍ୟ କଲା ଯେ ଅଶାନ୍ତି ତୁମର ଶତ୍ରୁ ନୁହେଁ, ଏହା ବୃଦ୍ଧିର ଗୋଟିଏ ଲକ୍ଷଣ। ସେ ପୁସ୍ତକ ପଢ଼ି ଚାଲିଲେ ଏବଂ ଅନୁଭବ କରିବାକୁ ଲାଗିଲେ ଯେ ଅଶାନ୍ତିକୁ ଏଡ଼ାଇବା ପରିବର୍ତ୍ତେ ଜଣେ ଏହାକୁ ଆଲିଙ୍ଗନ କରିବା ଉଚିତ। ଯଦି କୌଣସି କାର୍ଯ୍ୟ ଅସ୍ୱସ୍ତିକର ମନେ ହୁଏ, ତେବେ ଏହାର ଅର୍ଥ ହେଉଛି ଯେ ଏହା ତାକୁ ବୃଦ୍ଧି କରିବ। ପୁସ୍ତକରେ ଲେଖାଯାଇଥିଲା ଯେ ଯେତେବେଳେ କୌଣସି କାର୍ଯ୍ୟ କଷ୍ଟକର କିମ୍ବା ବିରକ୍ତିକର ମନେ ହୁଏ, ତାହା କରିବା ପରିବର୍ତ୍ତେ ତାହାଠାରୁ ଦୌଡ଼ି ନ ଯାଅ, ବରଂ ଏହାକୁ ଗ୍ରହଣ କର ଏବଂ ଏଥିରୁ ତୁମେ କ'ଣ ଶିଖିପାରିବ ତାହା ଦେଖ। ଏହା ସହଜ ଶୁଣାଯାଉଥିଲା, କିନ୍ତୁ ଏହାକୁ ଅଭ୍ୟାସରେ ପ୍ରୟୋଗ କରିବା କଷ୍ଟକର ଥିଲା। ଶ୍ୟାମ ପେପର ଯାଞ୍ଚ କରିବା ସମୟରେ ଏହାକୁ ପ୍ରୟୋଗ କରିବାକୁ ଚିନ୍ତା କଲେ। ପରଦିନ କଲେଜରୁ ଫେରିବା ପରେ ସେ ତାଙ୍କ ଲାପଟପ୍ ଖୋଲି ଉତ୍ତରପତ୍ର ବାହାର କଲେ ଏବଂ ଗୋଟିଏ ଗଭୀର ନିଶ୍ୱାସ ନେଲେ। ଏହିଥର ସେ ନିଜକୁ କହିଲେ, "ଠିକ୍ ଅଛି, ମୁଁ ଏହାକୁ ଘୃଣା କରେ, କିନ୍ତୁ ଏହା ଠିକ୍ ଅଛି। ମୁଁ ଅଧିକ ଚିନ୍ତା ନ କରି ଏହା କରିବି।" ପ୍ରଥମେ ସାଧାରଣ ହତାଶ ଘଟିଥିଲା, କିନ୍ତୁ ତାପରେ ସେ ନିଜକୁ ଦେଖିଲେ, ପ୍ରତ୍ୟେକ ଥର ଯେତେବେଳେ ତାଙ୍କର ତାଙ୍କ ମନ ଘୁରି ବୁଲୁଛି ଏବଂ ସେ ଭାବୁଛନ୍ତି, "ମୁଁ କ'ଣ ଅସମ୍ଭବ ଅନୁଭବ କରୁଛି?" ହଁ, ତାପରେ ସେ ନିଜକୁ ମନେ ପକାଇବେ, କିନ୍ତୁ ଏହା ହେଉଛି ବିକାଶର ଉପାୟ। ଧୀରେ ଧୀରେ ସେ ଅସହଜତା ପ୍ରତିରୋଧ କରିବା ବନ୍ଦ କରିଦେଲେ। ପ୍ରତ୍ୟେକ ଥର ପତ୍ର ସହିତ ସେ ଅନୁଭବ କଲେ ଯେ କାମ ଯେତିକି ଖରାପ ଲାଗୁଥିଲା ସେତିକି ନୁହେଁ। କିଛି ଘଣ୍ଟା ପରେ ସେ ଅଧା ପତ୍ର ଯାଞ୍ଚ କରିଥିଲେ। ଏହା ଦେଖି ସେ ଗୋଟିଏ ଅଦ୍ଭୁତ ସନ୍ତୋଷ ଅନୁଭବ କଲେ। ପରବର୍ତ୍ତୀ କିଛି ଦିନ ପାଇଁ ଶ୍ୟାମ ଏହି ମାନସିକତାକୁ ତାଙ୍କର ଅନ୍ୟ ଅଭ୍ୟାସରେ ପ୍ରୟୋଗ କରିବା ଆରମ୍ଭ କଲେ। ସକାଳେ ଶୀଘ୍ର ଉଠିବା ଅସହଜ ଲାଗୁଥିଲା, କିନ୍ତୁ ସେ ଭାବିଲେ ଯେ ଯଦି ସେ ଏହାକୁ କରନ୍ତି, ତେବେ ସେ କିପରି ଅନୁଭବ କରିବେ? ବ୍ୟାୟାମ କରିବା ପ୍ରାରମ୍ଭରେ ତାଙ୍କ ଶରୀର ପ୍ରତିରୋଧ କରୁଥିଲା, କିନ୍ତୁ ସେ ନିଜକୁ କହିଥିଲେ ଯେ ଏହି ଅସହଜତା ମୋ ପାଇଁ ଭଲ। କଷ୍ଟକର, ଛାତ୍ରମାନଙ୍କୁ ପରିଚାଳନା କରିବା ପୂର୍ବରୁ ବିରକ୍ତିକର ଥିଲା, କିନ୍ତୁ ଏବେ ସେ ଏହାକୁ ଗୋଟିଏ ଚ୍ୟାଲେଞ୍ଜ ଭାବରେ ଦେଖିବା ଆରମ୍ଭ କଲେ। ଧୀରେ ଧୀରେ ଏହା ତାଙ୍କ ଜୀବନରେ ଗୋଟିଏ ସରଳ ଏବଂ ସହଜ କାର୍ଯ୍ୟ ହୋଇଗଲା। ଶକ୍ତିଶାଳୀ ପରିବର୍ତ୍ତନ ଆସିବା ଆରମ୍ଭ ହେଲା। ଏବେ ଯେତେବେଳେ ସେ କୌଣସି ଅସୁବିଧା କିମ୍ବା ବିରକ୍ତିକର ପରିସ୍ଥିତିର ସମ୍ମୁଖୀନ ହେଉଥିଲେ, ସେ ପୂର୍ବ ପରି ଏଡ଼ାଇବା ପରିବର୍ତ୍ତେ ଏହାକୁ ଗ୍ରହଣ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏହା କେବଳ ଆରମ୍ଭ ଥିଲା। ଶ୍ୟାମ ଜାଣିନଥିଲେ ଯେ ତାଙ୍କ ଜୀବନରେ ଆହୁରି ଅନେକ ଚ୍ୟାଲେଞ୍ଜ ଅଛି, ଯେଉଁଠାରେ ତାଙ୍କୁ ପ୍ରକୃତରେ ଏହି ନୂତନ ମାନସିକତାର ଆବଶ୍ୟକତା ପଡ଼ିବ। ଶ୍ୟାମ ଏବେ ଏଥିରୁ ଦୌଡ଼ିବା ପରିବର୍ତ୍ତେ ଅସ୍ୱସ୍ତିକୁ ଗ୍ରହଣ କରିବା ଶିଖିଥିଲେ। କିନ୍ତୁ ଗୋଟିଏ ନୂତନ ସମସ୍ୟା ସୃଷ୍ଟି ହୋଇଥିଲା, ପ୍ରେରଣା। ଯେତେବେଳେ ସେ କୌଣସି କାର୍ଯ୍ୟ ଆରମ୍ଭ କରୁଥିଲେ, ଆରମ୍ଭରେ ଏହା ଠିକ୍ ଥିଲା, କିନ୍ତୁ କିଛି ସମୟ ପରେ ତାଙ୍କୁ ସବୁକିଛି ଛାଡ଼ି ଅନ୍ୟ କିଛି କରିବାକୁ ଲାଗୁଥିଲା। ଯେପରିକି ଗୋଟିଏ ଦିନ ସେ ତାଙ୍କ ବକ୍ତୃତା ପାଇଁ ଗୋଟିଏ ଭଲ ଉପସ୍ଥାପନା କରିବାକୁ ଚିନ୍ତା କରିଥିଲେ। ସେ ପୁସ୍ତକରୁ ନୋଟ୍ ନେବା ଆରମ୍ଭ କଲେ, କିଛି ନୂତନ ଗବେଷଣା କଲେ ଏବଂ ଉପସ୍ଥାପନା ଡିଜାଇନ୍ କରିବାକୁ ବସିଲେ। କିନ୍ତୁ ମାତ୍ର ଅଧଘଣ୍ଟା ପରେ ତାଙ୍କ ମନ ବୁଲୁଥିଲା। ସେ ନିଜକୁ କହିଲେ, "ବନ୍ଧୁ, ଏହା ଗୋଟିଏ ବହୁତ ଲମ୍ବା ପ୍ରକ୍ରିୟା। ମୁଁ ଜାଣିନାହିଁ ଛାତ୍ରମାନେ ଏହି ଉପସ୍ଥାପନାକୁ ପସନ୍ଦ କରିବେ କି ନାହିଁ। ଏତେ ପ୍ରୟାସ କରିବାର ଲାଭ କ'ଣ?" ଶ୍ୟାମଙ୍କ ମନ ଭବିଷ୍ୟତ ଆଡ଼କୁ ଗଲା ଏବଂ ଯଦି ଉପସ୍ଥାପନା ପସନ୍ଦ ନ ହୁଏ?
ଯଦି ଛାତ୍ରମାନେ ବିଫଳ ହୁଅନ୍ତି, ଯଦି ସମସ୍ତ ପ୍ରୟାସ ନଷ୍ଟ ହୋଇଯାଏ, ତେବେ? ଏହିପରି ହତାଶ ଆରମ୍ଭ ହେଲା। ତେଣୁ ସେ ତାଙ୍କ କାମକୁ ମଝିରେ ଛାଡ଼ି ବାହାରକୁ ବୁଲିବାକୁ ଗଲେ। କିନ୍ତୁ ରାସ୍ତାରେ ତାଙ୍କୁ ପଢ଼ିଥିବା ପୁସ୍ତକ ମନେ ପଡ଼ିଲା, ଆପଣ ଘୃଣା କରୁଥିବା କାମ କିପରି କରିବେ? ସେ ଘରକୁ ଫେରି ପୁଣି ପୁସ୍ତକ ଖୋଲି ପରବର୍ତ୍ତୀ ଅଧ୍ୟାୟ ପଢ଼ିବା ଆରମ୍ଭ କଲେ। ପୁସ୍ତକରେ ପ୍ରକ୍ରିୟା ଉପରେ ଧ୍ୟାନ ଦିଅନ୍ତୁ ଲେଖାଯାଇଥିଲା ଯେ ଯେତେବେଳେ ଆମେ କୌଣସି କାମ କରୁ, ପ୍ରାୟତଃ ଆମେ କେବଳ ଶେଷ ଫଳାଫଳ ବିଷୟରେ ଚିନ୍ତା କରୁ। ଆମେ କେବଳ ଫଳାଫଳ, ଭଲ ନମ୍ବର, ଭଲ ଚାକିରି, ଭଲ ଶରୀର, ଟଙ୍କା, ସଫଳତା ଏଇଭଳି ଚାହୁଁ। କିନ୍ତୁ ସମସ୍ୟା ହେଉଛି, ଯେତେବେଳେ ଆମେ କେବଳ ଶେଷ ଲକ୍ଷ୍ୟ ଉପରେ ଧ୍ୟାନ ଦେଉ, ସେତେବେଳେ ସମଗ୍ର ପ୍ରକ୍ରିୟା ଗୋଟିଏ ବୋଝ ପରି ମନେ ହେବାକୁ ଲାଗେ। ଯଦି ଫଳାଫଳ ଶୀଘ୍ର ହାସଲ ନ ହୁଏ, ତେବେ ଆମର ମୋଟିଭେସନ୍ ବା ପ୍ରେରଣା ଶେଷ ହୋଇଯାଏ। କିନ୍ତୁ ଯଦି ଆମେ ଫଳାଫଳ ବଦଳରେ ପ୍ରୋସେସ୍ ବା ପ୍ରକ୍ରିୟା ଉପରେ ଧ୍ୟାନ ଦେଉ, ତେବେ ଜିନିଷ ଗୁଡ଼ିକ ସହଜ ହୋଇଯାଏ। ଯଦି ଆମେ କେବଳ କାମ ଉପଭୋଗ କରୁଥିବାରୁ କାମ କରୁ, ତେବେ ଆମେ କ୍ଳାନ୍ତ ଏବଂ ନିରାଶ ନ ହୋଇ ଏହାକୁ ସମାପ୍ତ କରିପାରିବା। ଶ୍ୟାମ ଏହି ଜିନିଷଟିକୁ ଆକର୍ଷଣୀୟ ପାଇଲେ। ସେ ଏହାକୁ ଅଭ୍ୟାସ କରିବାକୁ ଚିନ୍ତା କଲେ। ପରଦିନ ସେ ପୁଣି ଉପସ୍ଥାପନା ଆରମ୍ଭ କଲେ, କିନ୍ତୁ ଏଥର ସେ ନିଜକୁ କହିଲେ ଯେ ଶେଷ ଉପସ୍ଥାପନା କିପରି ହେବ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୁଁ କେବଳ ପ୍ରୋସେସ୍ ବା ପ୍ରକ୍ରିୟାକୁ ଉପଭୋଗ କରିବି। ପ୍ରଥମେ ସେ ବିଷୟ ପଢ଼ିଲେ, ତାପରେ ଏଥିରୁ ମୁଖ୍ୟ ବିନ୍ଦୁଗୁଡ଼ିକ ବାହାର କଲେ। ସେ ନିଜକୁ ପଚାରିଲେ ଯେ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ? ମଜାଦାର କଥା ହେଉଛି, ସେ ତାଙ୍କ ଚିନ୍ତାଧାରା ସୃଜନଶୀଳ ଭାବରେ ସଜାଡ଼ିଥିଲେ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ପସନ୍ଦ ଆସିଥାଏ ଏବଂ ଏଥିରୁ କିଛି ଶିଖିବାକୁ ପାଉଛନ୍ତି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ୟୁଟ୍ୟୁବ୍ ଯାତ୍ରାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିପାରିବେ। ଚାଲନ୍ତୁ, ଏବେ ସାରାଂଶକୁ ଫେରିଯିବା। ଯେତେବେଳେ ଡିଜାଇନ୍ କରିବାର କଥା ଆସିଲା, ସେ କେବଳ ମଜା ପାଇଁ ବିଭିନ୍ନ ରଙ୍ଗ ଏବଂ ଶୈଳୀ ଚେଷ୍ଟା କଲେ। ଧୀରେ ଧୀରେ ସେ ବୁଝିବାକୁ ଲାଗିଲେ ଯେ ଯେତେବେଳେ ସେ କେବଳ କାମରେ ଧ୍ୟାନ ଦିଅନ୍ତି, ସେତେବେଳେ କାମ ସହଜ ହୋଇଯାଏ। ତାଙ୍କ ମନ ମଝିରେ ଦୌଡ଼ିବାକୁ ଚାହୁଁନଥିଲା, କାରଣ ବର୍ତ୍ତମାନ ସେ ଫଳାଫଳ ବିଷୟରେ ଚିନ୍ତା କରୁନଥିଲେ। ସେ କେବଳ ପ୍ରକ୍ରିୟାକୁ ଉପଭୋଗ କରୁଥିଲେ। ତାଙ୍କର ଏହି ମାନସିକତା ଅନ୍ୟ ଜିନିଷ ଗୁଡ଼ିକରେ ମଧ୍ୟ ପ୍ରୟୋଗ ହେବା ଆରମ୍ଭ କଲା। ସେତେବେଳେ ସେ ପ୍ରଥମେ ଛାତ୍ରମାନଙ୍କର ଆସାଇନମେଣ୍ଟ ଯାଞ୍ଚ କରୁଥିଲେ, ସେ କେବଳ ଶେଷ ଫଳାଫଳ ଦେଖୁଥିଲେ, କେତେ ଠିକ୍ ଏବଂ କେତେ ଭୁଲ। କିନ୍ତୁ ଏବେ ସେ ଏହି ପ୍ରକ୍ରିୟାକୁ ଉପଭୋଗ କରିବା ଆରମ୍ଭ କଲେ। ସେ ସତର୍କତାର ସହିତ ଅଧ୍ୟୟନ କରୁଥିଲେ, ବିଶ୍ଳେଷଣ କରୁଥିଲେ ଏବଂ ପ୍ରକୃତରେ ଛାତ୍ରଛାତ୍ରୀମାନେ କ'ଣ ଭାବୁଛନ୍ତି ତାହା ଦେଖୁଥିଲେ। ଏବେ ତାଙ୍କୁ ଏହି କାମ ପୂର୍ବ ପରି ବିରକ୍ତିକର ଲାଗୁନଥିଲା। ଯେତେବେଳେ ସେ ବ୍ୟାୟାମ କରୁଥିଲେ, ପୂର୍ବରୁ ତାଙ୍କର ଧ୍ୟାନ କେବଳ ମାଂସପେଶୀ ଗଠନ କିମ୍ବା ଓଜନ ହ୍ରାସ କରିବା ଉପରେ ଥିଲା। କିନ୍ତୁ ଏବେ ସେ ବ୍ୟାୟାମ କରିବା ଏବଂ ଏଥିରେ ଅନୁଭବ କରିବା ଆରମ୍ଭ କଲେ। ସେ ଅନୁଭବ କଲେ ଯେ ଯେତେବେଳେ ସେ ପ୍ରତ୍ୟେକ ପଦକ୍ଷେପ ସଚେତନ ଭାବରେ କରନ୍ତି, ତାଙ୍କର ବ୍ୟାୟାମ ଅଧିକ ପ୍ରଭାବଶାଳୀ ମନେ ହୁଏ। ରୋଷେଇ ମଧ୍ୟ ଏବେ ତାଙ୍କୁ ବିରକ୍ତିକର ମନେ ହୁଏ ନାହିଁ। ପୂର୍ବରୁ ସେ ଖାଦ୍ୟ ପ୍ରସ୍ତୁତ କରିବାକୁ ଶୀଘ୍ର ହେଉଥିଲେ, କିନ୍ତୁ ଏବେ ସେ କଟା, ରୋଷେଇ ଏବଂ ସ୍ୱାଦ ଏହିସବୁ ଦେଖିବା ଆରମ୍ଭ କଲେ। ଗୋଟିଏ ଦିନ ଯେତେବେଳେ ସେ ତାଙ୍କ କର୍ମଚାରୀ ବୈଠକରେ ବସିଥିଲେ, ତାଙ୍କ ସହକର୍ମୀ ଶ୍ୟାମ କହିଲେ, "ତୁମେ ଜାଣ, ଗତ କିଛି ସପ୍ତାହ ମଧ୍ୟରେ ତୁମର ମନୋଭାବ ବହୁତ ବଦଳି ଯାଇଛି। ପୂର୍ବରୁ ତୁମେ ପ୍ରତ୍ୟେକ କାମକୁ ବୋଝ ବୋଲି ମନେ କରୁଥିଲ, କିନ୍ତୁ ଏବେ ତୁମକୁ ଦେଖି ମନେ ହେଉଛି ଯେ ତୁମେ ପ୍ରକୃତରେ ଏହାକୁ ଉପଭୋଗ କରୁଛ।" ଶ୍ୟାମ କହିଲେ ଏବଂ ଅନୁଭବ କଲେ ଯେ ସେ ପ୍ରକୃତରେ ପରିବର୍ତ୍ତନ କରୁଛନ୍ତି। ଏବେ ସେ ପ୍ରତ୍ୟେକ କାମରୁ କେବଳ ଫଳାଫଳ ଚାହୁଁନଥିଲେ, ସେ କାମକୁ ଉପଭୋଗ କରିବାକୁ ଚାହୁଁଥିଲେ। ସେ ଅଭିଜ୍ଞତାକୁ ମୂଲ୍ୟ ଦେବା ଆରମ୍ଭ କରିଥିଲେ। କିନ୍ତୁ ଏହା କେବଳ ଆରମ୍ଭ ଥିଲା। ଆଗକୁ ଆହୁରି ଅନେକ ଜିନିଷ ଥିଲା ଯେଉଁଥିରେ ତାଙ୍କୁ ଏହି ମାନସିକତାକୁ ପ୍ରୟୋଗ କରିବାକୁ ପଡ଼ିବ। ଶ୍ୟାମଙ୍କ ଜୀବନ ପ୍ରତି ଦୃଷ୍ଟିକୋଣ ବଦଳି ଯାଇଥିଲା। ସେ ଏବେ ଜାଣିଥିଲେ ଯେ ଅସୁବିଧାରୁ ଦୌଡ଼ି ପଳାଇବାର କୌଣସି ଲାଭ ନାହିଁ, ବରଂ ଏହାକୁ ଗ୍ରହଣ କରିବା ଆବଶ୍ୟକ। ସେ ଏହା ମଧ୍ୟ ବୁଝିପାରିଥିଲେ ଯେ କୌଣସି କାମର ଶେଷ ଫଳାଫଳ ଉପରେ ଧ୍ୟାନ ଦେବା ଜିନିଷଗୁଡ଼ିକୁ ଅଧିକ କଷ୍ଟକର କରିଥାଏ। କିନ୍ତୁ ବର୍ତ୍ତମାନ ଗୋଟିଏ ନୂତନ ସମସ୍ୟା ଦେଖାଦେଇଛି, ପ୍ରେରଣାର ଅଭାବ। କିଛି ଦିନ ପାଇଁ ସବୁ କିଛି ଭଲ ଚାଲିଥିଲା ଏବଂ ସେ ଏହା କାମ କରୁଥିଲେ। ସେ ପ୍ରକ୍ରିୟାକୁ ଉପଭୋଗ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତାପରେ ଗୋଟିଏ ଦିନ ଆସିଲା ଯେତେବେଳେ ତାଙ୍କୁ କଲେଜ ଯିବା, ବକ୍ତୃତା ଦେବା କିମ୍ବା କାଗଜପତ୍ର ଯାଞ୍ଚ କରିବା ପାଇଁ ମନ ହେଉନଥିଲା। ସକାଳେ ଉଠିବା ମାତ୍ରେ ତାଙ୍କୁ ଲାଗିଲା ଯେ ସେ ସାରାଦିନ କିଛି କରିବାକୁ ଚାହୁଁନଥିଲେ। ସେ ନିଜକୁ କହିଥିଲେ ଯେ ସେ ଆଜି କିଛି ବିଶ୍ରାମ ନେବେ ଏବଂ କାଲିଠାରୁ ସେ ପୁଣି ଠିକ୍ ଭାବରେ କାମ କରିବେ।
କିନ୍ତୁ ଏହି କାଲି ଆଉ କେବେ ଆସିଲା ନାହିଁ। ଗୋଟିଏ ଦିନ, ତାପରେ ଆଉ ଗୋଟିଏ ଦିନ, ତାପରେ ତୃତୀୟ ଦିନ। ଧୀରେ ଧୀରେ ସେ ପୁଣି ସେହି ପୁରୁଣା ନିରୁତ୍ସାହିତ ଭାବନା ପାଇବା ଆରମ୍ଭ କଲେ ଏବଂ ସେ ଚିନ୍ତା କରିବାକୁ ଲାଗିଲେ ଯେ ସମସ୍ୟା କ'ଣ। ସେ ଭାବିଲେ ଯେ ସେ ଜିନିଷ ଗୁଡ଼ିକ ବୁଝିପାରିଛନ୍ତି, କିନ୍ତୁ ତଥାପି ସେ ପୁଣି ସେହି ପୁରୁଣା ଦିନଚର୍ଯ୍ୟାକୁ ଫେରି ଯାଇଛନ୍ତି। ସେ କାହିଁକି ଗୋଟିଏ ଢାଞ୍ଚାରେ ଗଲେ। ସେ ତାଙ୍କ ପୁସ୍ତକ How to Do Things You Hate ଏହାକୁ ଫେରିଗଲେ ଏବଂ ପରବର୍ତ୍ତୀ ଅଧ୍ୟାୟ ପଢ଼ିବା ଆରମ୍ଭ କଲେ। ଏଥିରେ ଲେଖାଯାଇଥିଲା ଯେ ମୋଟିଭେସନ୍ is overrated. ସେ ପଢ଼ିଲେ ଯେ ଲୋକମାନେ ପ୍ରାୟତଃ ଭାବନ୍ତି ଯେ ସେମାନଙ୍କୁ କୌଣସି କାମ କରିବା ପାଇଁ ପ୍ରେରଣା ଆବଶ୍ୟକ, କିନ୍ତୁ ସତ୍ୟ ହେଉଛି ଯେ ପ୍ରେରଣା ସର୍ବଦା ସ୍ଥାୟୀ ନୁହେଁ। କେତେବେଳେ ଏହା ସେଠାରେ ଥାଏ ଏବଂ କେତେବେଳେ ଏହା ଅଦୃଶ୍ୟ ହୋଇଯାଏ। ଯଦି ଆମେ କେବଳ ପ୍ରେରଣା ଉପରେ ନିର୍ଭର କରି ଚାଲିଥାଉ, ତେବେ ଆମେ କେବେ ବି ସ୍ଥିର ଭାବରେ କୌଣସି ବଡ଼ କାମ କରିପାରିବା ନାହିଁ। ପ୍ରକୃତ ଖେଳ ହେଉଛି କାହାର? ଡିସିପ୍ଲିନ୍ ଓ କନସିଷ୍ଟେନ୍ସିର, ଆତ୍ମଶୃଙ୍ଖଳା ଏବଂ ସ୍ଥିରତାର। ଏହି କଥା ଶ୍ୟାମଙ୍କ ମନରେ ଲାଗି ରହିଲା। ସେ ଭାବିଲେ ଯେ ହୁଏତ ଏହି କାରଣରୁ ସେ ପୁଣି ଫେରି ଯାଉଛନ୍ତି। ପ୍ରଥମ କିଛି ଦିନ ପାଇଁ ତାଙ୍କ ମନ ଉତ୍ସାହିତ ଥିଲା, ତେଣୁ ପ୍ରତ୍ୟେକ କାମ ଭଲ ଲାଗୁଥିଲା। କିନ୍ତୁ ଯେତେବେଳେ ଉତ୍ସାହ ଶେଷ ହେଲା, ତାଙ୍କର ସମସ୍ତ ଅଗ୍ରଗତି ମଧ୍ୟ ବନ୍ଦ ହୋଇଗଲା। ସେ ନିଷ୍ପତ୍ତି ନେଲେ ଯେ ସେ ଆଉ ପ୍ରେରଣା ଉପରେ ନିର୍ଭର କରିବେ ନାହିଁ। ଏବେ ତାଙ୍କୁ ଇଚ୍ଛା ହେଉ କି ନ ହେଉ, ତାଙ୍କୁ ଶୃଙ୍ଖଳା ସହିତ କାମ କରିବାକୁ ପଡ଼ିବ। ପରଦିନ ସକାଳେ ଯେତେବେଳେ ତାଙ୍କର ଆଲାର୍ମ ବାଜିଲା, ତାଙ୍କ ମନରେ ପ୍ରଥମ ଚିନ୍ତା ଆସିଲା ଯେ ସେ ଆଜି ବହୁତ ନିଦ ଅନୁଭବ କରୁଛନ୍ତି, ତାଙ୍କୁ ଆହୁରି କିଛି ଶୋଇବା ଉଚିତ। କିନ୍ତୁ ଏଥର ସେ ନିଜକୁ କହିଲେ ଯେ ନା, ଏହା କେବଳ ମୋର ମନ ଗୋଟିଏ ବାହାନା କରୁଛି, ମୋତେ ଉଠିବାକୁ ପଡ଼ିବ। ଏତିକି କହି ସେ ଉଠିଗଲେ। କଲେଜରେ ପହଞ୍ଚିବା ପରେ ମଧ୍ୟ ଯେତେବେଳେ ସେ ବକ୍ତୃତା ଦେବା ଆରମ୍ଭ କଲେ, ପ୍ରଥମେ ସେ ଏହା କରିବାକୁ ଆଦୌ ଇଚ୍ଛା କଲେ ନାହିଁ। ଯଦି ସେ ପୂର୍ବରୁ ଭାବୁଥିଲେ ଯେ ଆଜି ତାଙ୍କୁ ଶକ୍ତି ମିଳୁନାହିଁ, ତେବେ ଉପଯୁକ୍ତ ପ୍ରେରଣା ନଥିବାରୁ କୌଣସି ଲାଭ ନାହିଁ। କିନ୍ତୁ ଏବେ ସେ ଶୃଙ୍ଖଳା ସହିତ ନିଜକୁ ଗାଡ଼ି ଚଳାଇବା ଆରମ୍ଭ କରିଥିଲେ। ସେ ତାଙ୍କ ମନରୁ ପ୍ରେରଣାର ଆବଶ୍ୟକତାକୁ ଦୂର କରିଦେଲେ। ଧୀରେ ଧୀରେ ସେ ବୁଝିବାକୁ ଲାଗିଲେ ଯେ ଏହା କାମ କରିବାର ପ୍ରକୃତ ଉପାୟ। ଯଦି ଆମେ କେବଳ ସେହି ଦିନଗୁଡ଼ିକରେ କାମ କରୁ ଯେତେବେଳେ ଆମେ ଏହା କରିବାକୁ ଇଚ୍ଛା କରୁ, ତେବେ ଆମେ କେବେ ବି ସ୍ଥିର ଭାବରେ କିଛି କରିପାରିବା ନାହିଁ। ପ୍ରକୃତ ବିଜୟ ହେଉଛି ଯେତେବେଳେ ଆମେ ଇଚ୍ଛା ନ କରିବା ସତ୍ତ୍ୱେ ଆମର କାମ କରିଚାଲିବା। ସେ ତାଙ୍କ ଜୀବନର ବାକି ସମୟରେ ମଧ୍ୟ ଏହି ନୂତନ ମାନସିକତାକୁ ପ୍ରୟୋଗ କରିବା ଆରମ୍ଭ କଲେ। ପୂର୍ବରୁ ଯେତେବେଳେ ସେ ବ୍ୟାୟାମ କରୁଥିଲେ, ସେ କେବଳ ସେହି ଦିନଗୁଡ଼ିକରେ କରୁଥିଲେ ଯେତେବେଳେ ତାଙ୍କର ପ୍ରେରଣା ଥିଲା। କିନ୍ତୁ ସେ ଏବେ ଗୋଟିଏ ରୁଟିନ୍ ତିଆରି କଲେ। କିନ୍ତୁ ଏବେ ସେ ଗୋଟିଏ ନିୟମ ତିଆରି କଲେ ଯେ ଯାହା ବି ହେଉ, ମୁଁ ପ୍ରତିଦିନ ବ୍ୟାୟାମ କରିବି। ସେ ଦେଖିଲେ ଯେ କିଛି ଦିନ ମଧ୍ୟରେ ତାଙ୍କର ଶରୀର ଅନୁକୂଳ ହେବା ଆରମ୍ଭ କରିଛି। ପୂର୍ବରୁ ଯେଉଁ ବ୍ୟାୟାମ ବହୁତ କଷ୍ଟକର ଲାଗୁଥିଲା, ତାହା ଏବେ ସ୍ୱାଭାବିକ ହୋଇଗଲା। ସେ ଏବେ ବି ଛାତ୍ରମାନଙ୍କର କାଗଜପତ୍ର ଯାଞ୍ଚ କରିବାକୁ ପସନ୍ଦ କରୁନଥିଲେ, କିନ୍ତୁ ସେ ଏବେ ନିଷ୍ପତ୍ତି ନେଇଥିଲେ ଯେ ସେ ଏହାକୁ କେବଳ ପ୍ରେରଣା ଉପରେ ଛାଡ଼ିବେ ନାହିଁ। ପ୍ରତ୍ୟେକ ଦିନ ସେ ନିର୍ଦ୍ଦିଷ୍ଟ ସମୟରେ ବସି ଯାଞ୍ଚ କରିବେ ଯେ ତାଙ୍କୁ ଏହା ପସନ୍ଦ କି ନାହିଁ। କିଛି ଦିନ ମଧ୍ୟରେ ସେ ଅନୁଭବ କଲେ ଯେ ସ୍ଥିରତା ଯୋଗୁଁ ସେ ଏହି କାମ ଶୀଘ୍ର ଏବଂ ଦକ୍ଷତାର ସହିତ କରିବା ଆରମ୍ଭ କରିଛନ୍ତି। ଧୀରେ ଧୀରେ ତାଙ୍କ ଜୀବନ ଗୋଟିଏ ନୂତନ ଢାଞ୍ଚାରେ ଗତି କରିବାକୁ ଲାଗିଲା। ଏବେ ସେ କେବଳ ସେଇ ଦିନଗୁଡ଼ିକରେ କାମ କଲେ ନାହିଁ ଯେତେବେଳେ ସେ ପ୍ରେରଣା ପାଇଥିଲେ। ଏବେ ସେ ପ୍ରତ୍ୟେକ ଦିନ କାମ କଲେ। ସେ ଯେପରି ଅନୁଭବ କଲେ ମଧ୍ୟ କରିବାକୁ ବାଧ୍ୟ ହେଲେ। ଗୋଟିଏ ଦିନ ତାଙ୍କର ଜଣେ ଛାତ୍ର ତାଙ୍କୁ ପଚାରିଲେ, "ମହାଶୟ, ଆପଣ ପ୍ରତିଦିନ ଏତେ ସକ୍ରିୟ କିପରି ରୁହନ୍ତି? ଆପଣ କେବେ ହତାଶ ହୁଅନ୍ତି ନାହିଁ?" ଶ୍ୟାମ ହସି ହସି ଉତ୍ତର ଦେଲେ, "କିନ୍ତୁ ଏବେ ମୁଁ ସ୍ୱୀକାର କରିଛି ଯେ ପ୍ରେରଣା ସର୍ବଦା ଆପଣଙ୍କ ସହିତ ରହେ ନାହିଁ। ପ୍ରକୃତ ଶକ୍ତି କନସିଷ୍ଟେନ୍ସି ବା ସ୍ଥିରତାରେ ରହିଛି। ଆପଣ ଇଚ୍ଛା କରନ୍ତୁ କି ନ କରନ୍ତୁ, କେବଳ ଏହା କରିଚାଲନ୍ତୁ। ଏହା ହେଉଛି ପ୍ରକୃତ ରହସ୍ୟ।" କିନ୍ତୁ ଏହା କେବଳ ଆରମ୍ଭ ଥିଲା। ଏବେ ଶ୍ୟାମକୁ ଦେଖିବାକୁ ପଡ଼ିଲା ଯେ ଯେତେବେଳେ ତାଙ୍କର ସ୍ଥିରତାର ପ୍ରକୃତ ପରୀକ୍ଷା ହେବ, ତାପରେ ସେ ଏହାକୁ କିପରି ବଜାୟ ରଖିବେ। ଶ୍ୟାମଙ୍କ ଜୀବନରେ ଏବେ ଗୋଟିଏ ନୂତନ ପରିବର୍ତ୍ତନ ଆସିଗଲା। ସେ ଆଉ ପ୍ରେରଣା ଉପରେ ନିର୍ଭର କଲେ ନାହିଁ, ବରଂ ଶୃଙ୍ଖଳା ଏବଂ ସ୍ଥିରତାର ସହିତ ତାଙ୍କର କାମ କରୁଥିଲେ। ତାହା କ'ଣ? ବକ୍ତୃତା ଦେବା, କାଗଜ ଯାଞ୍ଚ କରିବା କିମ୍ବା ତାଙ୍କର ବ୍ୟାୟାମ କରିବା। ସେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଇଚ୍ଛା ହେଉ କି ନ ହେଉ, ତାଙ୍କୁ ନିଜର କାମ କରିବାକୁ ପଡ଼ିବ। କିନ୍ତୁ ଧୀରେ ଧୀରେ ସେ ଅନୁଭବ କଲେ ଯେ କେବଳ ସ୍ଥିରତା ବଜାୟ ରହିବା ମଧ୍ୟ କେତେକ ସମୟରେ କ୍ଳାନ୍ତିକାରୀ ହୋଇପାରେ। ସେ କିଛି ସପ୍ତାହ ପାଇଁ ଏହି ନୂତନ ମାନସିକତା ସହିତ କାମ କଲେ। କିଛି ଦିନ ସକାଳେ ଶୀଘ୍ର ଉଠିବା, ଶ୍ରେଣୀ ପାଇଁ ପ୍ରସ୍ତୁତି କରିବା, ଛାତ୍ରମାନଙ୍କୁ ଭଲ ଭାବରେ ବୁଝାଇବା, ତାପରେ ଘରକୁ ଫେରି ତାଙ୍କର ଅନ୍ୟ କାମରେ ବ୍ୟସ୍ତ ହେବା। କିନ୍ତୁ ତାପରେ ଗୋଟିଏ ଦିନ ଆସିଲା ଯେତେବେଳେ ତାଙ୍କୁ ଲାଗିଲା ଯେ ସେ କେବଳ ଗୋଟିଏ କାମ କରୁଛନ୍ତି। ସେ ଗୋଟିଏ ମେସିନ୍ ପାଲଟି ଯାଇଛନ୍ତି। ପ୍ରତିଦିନ ସମାନ ରୁଟିନ୍, କୌଣସି ଉତ୍ସାହ ନାହିଁ, କୌଣସି ପ୍ରେରଣା ନାହିଁ। ସେ ଏପରି ଅନୁଭବ କରିବାକୁ ଲାଗିଲେ ଯେପରି ସେ ଗୋଟିଏ ଟ୍ରେଡମିଲ୍ ଉପରେ ଦୌଡ଼ୁଛନ୍ତି, ଯେଉଁଠାରେ କୌଣସି ଶେଷ ରେଖା ନାହିଁ। ସେହି ସନ୍ଧ୍ୟାରେ ଯେତେବେଳେ ସେ ଘରେ ପହଞ୍ଚିଲେ, ସେ ବହୁତ କ୍ଳାନ୍ତ ଅନୁଭବ କରୁଥିଲେ। ସେ ଭାବିଲେ ଯେ ମୁଁ ସ୍ଥିରତା ଗଢ଼ିଛି, କିନ୍ତୁ ତଥାପି କିଛି ହଜିଯାଇଛି। କାହିଁକି ଏପରି ଲାଗୁଛି ଯେ ମୁଁ କୌଣସି ଉତ୍ସାହ ବିନା ବଞ୍ଚୁଛି? ତାପରେ ତାଙ୍କୁ ମନେ ପଡ଼ିଲା, ସେ ତାଙ୍କ ପୁସ୍ତକରେ ଏବେ ବି ଗୋଟିଏ ଶିକ୍ଷା ବାକି ଅଛି। ସେ ପୁଣି ଥରେ ଆପଣଙ୍କୁ ଘୃଣା କରୁଥିବା ଜିନିଷଗୁଡ଼ିକ କିପରି କରିବେ ଏହି ପୁସ୍ତକ ଖୋଲିଲେ ଏବଂ ପରବର୍ତ୍ତୀ ଅଧ୍ୟାୟ ଛୋଟ ବିଜୟ ପାଳନ କରନ୍ତୁ ପଢ଼ିବା ଆରମ୍ଭ କଲେ। ଏହି ଅଧ୍ୟାୟରେ ଲେଖାଯାଇଥିଲା ଯେ ଯେତେବେଳେ ଆମେ ବଡ଼ ଲକ୍ଷ୍ୟ ଉପରେ କାମ କରୁ, ପ୍ରାୟତଃ ଆମେ କେବଳ ଶେଷ ଫଳାଫଳ ଉପରେ ଧ୍ୟାନ ଦେଇଥାଉ ଏବଂ ଆମର ଛୋଟ ସଫଳତାକୁ ଅଣଦେଖା କରୁ। କିନ୍ତୁ ଏହି ଛୋଟ ବିଜୟ ଆମକୁ ଆଗକୁ ବଢ଼ିବା ପାଇଁ ଶକ୍ତି ଦେଇଥାଏ। ଯଦି ଆମେ ପ୍ରତ୍ୟେକ ଛୋଟ ପ୍ରଗତିକୁ ସ୍ୱୀକାର ଏବଂ ପାଳନ କରୁ, ତେବେ ଆମର ପ୍ରେରଣା ଏବଂ ଗତି ରହିଥାଏ। ଶ୍ୟାମ ଭାବିଲେ ଯେ ହୁଏତ ଏହା ତାଙ୍କ ଜୀବନରୁ ହଜିଯାଇଥିବା ଜିନିଷ ଥିଲା। ସେ ଶୃଙ୍ଖଳା ଏବଂ ସ୍ଥିରତା ଗ୍ରହଣ କରିଥିଲେ, କିନ୍ତୁ ସେ କେବେ ଏହାକୁ ପାଳନ କରିନଥିଲେ। ସେ ତାଙ୍କ ପ୍ରଗତିକୁ ପାଳନ କରିବା ଆବଶ୍ୟକ ମନେ କଲେ ନାହିଁ। ସେ ଭାବିଲେ ଯେ ତାଙ୍କୁ ଅଭ୍ୟାସ କରି ଏହାକୁ ଚେଷ୍ଟା କରିବା ଉଚିତ। ପରଦିନ ଯେତେବେଳେ ସେ ଗୋଟିଏ ବକ୍ତୃତା ଦେଲେ, କ୍ଲାସ୍ ସରିବା ପରେ ସେ ଗୋଟିଏ ମିନିଟ୍ ପାଇଁ ଅଟକି ଗଲେ ଏବଂ ଭାବିଲେ ଯେ ଆଜିର ବକ୍ତୃତା ଭଲ ହୋଇଛି। ଛାତ୍ରମାନେ ବ୍ୟସ୍ତ ଥିଲେ। ମୁଁ ମୋର ଧାରଣାଗୁଡ଼ିକୁ ଭଲ ଭାବରେ ବୁଝାଇଲି। ଏହା ଗୋଟିଏ ଛୋଟ ବିଜୟ। ସେ ମାନସିକ ଭାବରେ ନିଜକୁ ପିଠିରେ ଥାପଡ଼ାଇ ଦେଲେ ଏବଂ ନିଜ ପାଇଁ ଗୋଟିଏ କପ୍ ଭଲ କଫି ତିଆରି କଲେ ଏବଂ ଏହି ଛୋଟ ସଫଳତାକୁ ଉପଭୋଗ କଲେ। ତାପରେ ଯେତେବେଳେ ସେ ଛାତ୍ରମାନଙ୍କ କାର୍ଯ୍ୟ ଯାଞ୍ଚ କଲେ, ସେ ଦେଖିଲେ ଯେ ଗତ କିଛି ସପ୍ତାହ ମଧ୍ୟରେ ତାଙ୍କର ଗତି ବହୁତ ଉନ୍ନତ ହୋଇଛି। ସେ ନିଜକୁ କହିଲେ, "ଦେଖ, ପୂର୍ବରୁ ମୁଁ ଏହି କାମକୁ ବହୁତ ଭାରି ମନେ କରୁଥିଲି, କିନ୍ତୁ ଏବେ ମୁଁ ଏହାକୁ ସହଜରେ କରିପାରୁଛି। ଏହା ମଧ୍ୟ ଗୋଟିଏ ଛୋଟ ବିଜୟ।" ସେ ତାଙ୍କର ପ୍ରିୟ ଗୀତ ଶୁଣିଲେ ଏବଂ ଆରାମ କରିବା ପାଇଁ ନିଜକୁ 15 ମିନିଟ୍ ବିରତି ଦେଲେ। ଏହି ଛୋଟ ପରିବର୍ତ୍ତନ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଲାଗିଲା। ଏବେ ତାଙ୍କୁ ଲାଗୁନଥିଲା ଯେ ସେ କେବଳ ଗୋଟିଏ ବିରକ୍ତିକର କାର୍ଯ୍ୟ କରୁଛନ୍ତି। ଏବେ ପ୍ରତିଦିନ ମୋର ପାଳନ କରିବା ପାଇଁ କିଛି ଥିଲା। ଯେତେବେଳେ ସେ କସରତ କଲେ ଏବଂ ତାଙ୍କ ବର୍ଦ୍ଧିତ ସହଜତା ଲକ୍ଷ୍ୟ କଲେ, ସେ ନିଜ ପାଇଁ ଗୋଟିଏ ନୂତନ ଯୋଜନା କଲେ। ସେ ଗୋଟିଏ ସୁନ୍ଦର ରାତ୍ରି ଭୋଜନ ପ୍ରସ୍ତୁତ କଲେ ଏବଂ ନିଜକୁ କହିଲେ ଯେ ଏହା ମୋର କଠିନ ପରିଶ୍ରମର ଫଳ ଏବଂ ମୋର ଏହାକୁ ଉପଭୋଗ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଧୀରେ ଧୀରେ ତାଙ୍କର ମାନସିକତା ପରିବର୍ତ୍ତନ ହେବା ଆରମ୍ଭ ହେଲା। ଏବେ ସେ ପ୍ରତ୍ୟେକ ଛୋଟ ପ୍ରଗତିକୁ ଲକ୍ଷ୍ୟ କରିବା ଆରମ୍ଭ କଲେ ଏବଂ ଏହାକୁ ପାଳନ କରିବା ଶିଖିଲେ। ପୂର୍ବରୁ ସେ ଭାବୁଥିଲେ ଯେ କେବଳ ବଡ଼ ସଫଳତାକୁ ମୂଲ୍ୟ ଦେବା ଉଚିତ, କିନ୍ତୁ ଏବେ ସେ ବୁଝିପାରିଲେ ଯେ ଯଦି ସେ ତାଙ୍କର ଛୋଟ ବିଜୟକୁ ପ୍ରଶଂସା କରନ୍ତି, ତେବେ ତାଙ୍କର ପ୍ରେରଣା ଏବଂ ଆତ୍ମବିଶ୍ୱାସ ରହିବ। ଗୋଟିଏ ଦିନ ତାଙ୍କର ଜଣେ ସହକର୍ମୀ ତାଙ୍କୁ ପଚାରିଲେ, "ତୁମେ କେବଳ ଏତେ ଉର୍ଜାଳୁ କିପରି ରୁହ? ତୁମେ କେବେ ବିରକ୍ତ ହୁଅ ନାହିଁ?" ଶ୍ୟାମ ହସି ହସି କହିଲେ, "ମୁଁ ପୂର୍ବରୁ ଏତେ ଥିଲି, କିନ୍ତୁ ଏବେ ମୁଁ ପ୍ରତ୍ୟେକ ଛୋଟ ବିଜୟକୁ ପାଳନ କରିବାର ଗୋଟିଏ କୌଶଳ ଶିଖିଛି। ଯେତେବେଳେ ମୁଁ ଗୋଟିଏ ଛୋଟ ଲକ୍ଷ୍ୟ ହାସଲ କରେ, ତାହାକୁ ଅଣଦେଖା କରିବା ପରିବର୍ତ୍ତେ ମୁଁ ଏହାକୁ ସ୍ୱୀକାର କରେ ଏବଂ ନିଜକୁ ପୁରସ୍କୃତ କରେ। ଏହା ମୋତେ ପ୍ରତିଦିନ ଆଗକୁ ବଢ଼ିବା ପାଇଁ ଶକ୍ତି ଦିଏ।" ତାଙ୍କ ସହକର୍ମୀ ମୁଣ୍ଡ ହଲାଇ କହିଲେ। ସେ କହିଲେ, "ୟାର, ଏହା ଗୋଟିଏ ବହୁତ ଆକର୍ଷଣୀୟ ଧାରଣା। ମୁଁ ମଧ୍ୟ ଏହାକୁ ଚେଷ୍ଟା କରିବି।" ଶ୍ୟାମ ଅନୁଭବ କଲେ ଯେ ଏବେ ତାଙ୍କ ଜୀବନରେ କେବଳ ଶୃଙ୍ଖଳା ନୁହେଁ, ବରଂ ଉତ୍ସାହ ଏବଂ ସନ୍ତୋଷ ମଧ୍ୟ ଅଛି। ତାଙ୍କୁ କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଶ୍ୟାମଙ୍କ ଜୀବନ ଏବେ ପୂର୍ବ ଅପେକ୍ଷା ଅଧିକ ସଂଗଠିତ ଏବଂ ସନ୍ତୁଳିତ ମନେ ହେଉଥିଲା। ସେ ଅସ୍ୱସ୍ତିକୁ ଗ୍ରହଣ କରିବା ଶିଖିଥିଲେ। ସେ ପ୍ରକ୍ରିୟା ଉପରେ ଧ୍ୟାନ ଦେବା ଆରମ୍ଭ କରିଥିଲେ। ସେ ପ୍ରେରଣାରେ ଫସି ନଥିଲେ। ସେ ଛୋଟ ଛୋଟ ବିଜୟ ପାଳନ କରୁଥିଲେ। ସବୁ କିଛି ଠିକ୍ ଦିଗରେ ଚାଲୁଥିଲା। କିନ୍ତୁ ତଥାପି କେତେକ ସମୟରେ ଏପରି ହେଉଥିଲା ଯେ କିଛି ଦିନ ତାଙ୍କର ଶୃଙ୍ଖଳା ଟିକେ ଦୁର୍ବଳ ହୋଇଯାଉଥିଲା। କେତେବେଳେ ସକାଳେ ଆଲାର୍ମ ବାଜିଲେ ସେ ଏହାକୁ ଘୁଞ୍ଚାଇ ଦେଉଥିଲେ। କେତେବେଳେ ସେ ଆସାଇନମେଣ୍ଟ ଯାଞ୍ଚ କରିବାର କାମ ସ୍ଥଗିତ ରଖିଥାନ୍ତେ। କେତେବେଳେ ବ୍ୟାୟାମ ବିଳମ୍ବ ହେଉଥିଲା। ଏପରି ନୁହେଁ ଯେ ସେ ଦୋଷୀ ଅନୁଭବ କରୁନଥିଲେ, କିନ୍ତୁ ସେ ନିଜକୁ ବୁଝାଉଥିଲେ ଯେ ଏହା ଠିକ୍ ଅଛି, ମୁଁ କାଲିଠାରୁ ପୁଣି କରିବି। ଧୀରେ ଧୀରେ ସେ ଅନୁଭବ କଲେ ଯେ ସ୍ଥିରତା ବଜାୟ ରଖିବା ଏତେ ସହଜ ନୁହେଁ। ଯେତେବେଳେ ମନେ ପକାଇବା ପାଇଁ କେହି ନଥାନ୍ତି, ଜଣେ ବ୍ୟକ୍ତି ନିଜକୁ ବାହାନା ଦେବାକୁ ଆରମ୍ଭ କରନ୍ତି।
ଶ୍ୟାମ ଭାବିଲେ ଯେ ସର୍ବୋପରି ଏପରି କ'ଣ ଜିନିଷ ଅଛି ଯାହା ତାଙ୍କୁ ଏହା କରିବାକୁ ଅସମର୍ଥ କରେ? ଏହା ତାଙ୍କର ସ୍ଥିରତାକୁ ଆହୁରି ଦୃଢ଼ କରିପାରେ। ସେ ତାଙ୍କର How to Do Things You Hate Written ପୁସ୍ତକ ଖୋଲି ପରବର୍ତ୍ତୀ ପାଠ ଆକାଉଣ୍ଟେବିଲିଟି ପଢ଼ିବା ଆରମ୍ଭ କଲେ। ଏହି ଅଧ୍ୟାୟରେ ଲେଖାଯାଇଥିଲା ଯେ ଶୃଙ୍ଖଳା ବଜାୟ ରଖିବା ପାଇଁ ଦାୟିତ୍ୱ ଆବଶ୍ୟକ। ଯଦି କିଛି ଟ୍ରାକ୍ କରାଯାଏ ନାହିଁ, ତେବେ ଏହାକୁ ଅଣଦେଖା କରିବା ସହଜ ହୋଇଯାଏ। କିନ୍ତୁ ଯେତେବେଳେ ଆମେ ନିଜକୁ ଦାୟୀ କରୁ, ଆମେ ଆମର କାର୍ଯ୍ୟଗୁଡ଼ିକୁ ଗଭୀରତାର ସହିତ ନେବା ଆରମ୍ଭ କରୁ। ଏହାର ଅର୍ଥ ହେଉଛି, ନିଜ ପାଇଁ ଗୋଟିଏ ବ୍ୟବସ୍ଥା ସୃଷ୍ଟି କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରତିଦିନ ଆପଣଙ୍କର ପ୍ରଗତି ଯାଞ୍ଚ କରିବାକୁ ପଡ଼ିବ କିମ୍ବା ଅନ୍ୟ କାହାକୁ ଆପଣଙ୍କର ପ୍ରଗତି ରିପୋର୍ଟ କରିବାକୁ ପଡ଼ିବ। ଶ୍ୟାମ ଭାବିଲେ ଯେ ସେ ଏହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା ଉଚିତ। ସେ ପ୍ରଥମେ ଗୋଟିଏ ସରଳ ପଦ୍ଧତି ଗ୍ରହଣ କଲେ। ସେ ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପକୁ ଗୋଟିଏ ଡାଏରୀରେ ଲେଖିବା ଆରମ୍ଭ କଲେ। ପ୍ରତ୍ୟେକ ରାତିରେ ସେ କ'ଣ ହାସଲ କରିଛନ୍ତି, କ'ଣ ହରାଇଛନ୍ତି ଏବଂ କାହିଁକି, ତାହା ଯାଞ୍ଚ କରିବେ। ପ୍ରଥମେ ତାଙ୍କୁ ଏହି କାମ ଟିକେ ଅଜବ ଲାଗିଲା, କିନ୍ତୁ ଯେତେବେଳେ ସେ ଏହା ନିରନ୍ତର 3-4 ଦିନ ପାଇଁ କଲେ, ସେ ଅନୁଭବ କଲେ ଯେ ଏବେ ସେ ତାଙ୍କ କାର୍ଯ୍ୟ ବିଷୟରେ ଅଧିକ ସଚେତନ ହୋଇଗଲେଣି। ଏବେ ଯଦି ସେ ସକାଳେ ଶୀଘ୍ର ଉଠିବେ ନାହିଁ, ତେବେ ସେ ଜାଣନ୍ତି ଯେ ତାଙ୍କୁ ରାତିରେ ଡାଏରୀରେ ଲେଖିବାକୁ ପଡ଼ିବ, "ଆଜି ମୁଁ ବିଳମ୍ବରେ ଉଠିଲି" ଏବଂ ସେ ଏହା ଲେଖିବାକୁ ପସନ୍ଦ କରନ୍ତି ନାହିଁ। ଏହା ତାଙ୍କୁ ଦୋଷୀ ମନେ ହେଉଥିଲା ଏବଂ ଏହି ଦୋଷ ତାଙ୍କୁ ପରଦିନ ଆଲାର୍ମ ବାଜିବା ମାତ୍ରେ ଉଠିବାକୁ ବାଧ୍ୟ କରିଥିଲା। ତାପରେ ଦାୟିତ୍ୱକୁ ଆହୁରି ସୁଦୃଢ଼ କରିବା ପାଇଁ ସେ ତାଙ୍କର ଜଣେ ବନ୍ଧୁଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିଥିଲେ। ତାଙ୍କର ଜଣେ ପୁରୁଣା ବନ୍ଧୁ ରବି, ଯିଏ ଗୋଟିଏ IT କମ୍ପାନୀରେ କାମ କରୁଥିଲେ, ସେ ସର୍ବଦା ଆତ୍ମ ଉନ୍ନତି ବିଷୟରେ କଥାବାର୍ତ୍ତା କରୁଥିଲେ। ଶ୍ୟାମ ତାଙ୍କୁ ଫୋନ୍ କରି କହିଥିଲେ, "ଭାଇ, ମୁଁ ମୋର ସ୍ଥିରତା ଏବଂ ଶୃଙ୍ଖଳାକୁ ପରବର୍ତ୍ତୀ ସ୍ତରକୁ ନେଇଯିବାକୁ ଚାହୁଁଛି। ଆସନ୍ତୁ ଉଭୟ ଦାୟିତ୍ୱର ସାଥୀ ହେବା।" ରବିଙ୍କୁ ଏହି ଧାରଣା ପସନ୍ଦ ଆସିଥିଲା। ଉଭୟ ନିଷ୍ପତ୍ତି ନେଇଥିଲେ ଯେ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ସେମାନେ ପରସ୍ପରକୁ ମେସେଜ କରିବେ ଏବଂ ସେମାନଙ୍କର ଦିନର ପ୍ରଗତି ବାଣ୍ଟିବେ। ଯଦି ଜଣେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ହରାଇବେ, ତେବେ ଅନ୍ୟ ଜଣକୁ କାହିଁକି ତାହା କରିବାକୁ ପଡ଼ିବ ଏବଂ ବୁଝାଇବାକୁ ପଡ଼ିବ। ପ୍ରଥମ ଦିନ ଯେତେବେଳେ ଶ୍ୟାମ ରବିଙ୍କୁ ମେସେଜ କରିଥିଲେ, "ଆଜି ମୁଁ ସାରା ଦିନ ମିସ୍ କରିଥିଲି", ସେ ଶୃଙ୍ଖଳା ସହିତ ବ୍ୟାୟାମକୁ ଅନୁସରଣ କଲେ। ଲେକ୍ଚର ଗୁଡ଼ିକୁ ଭଲ ଭାବରେ ଗ୍ରହଣ କଲେ, କାଗଜପତ୍ର ଯାଞ୍ଚ କଲେ, ସବୁକିଛି ଠିକ୍ ଥିଲା। ତେଣୁ ସେ ବହୁତ ଭଲ ଅନୁଭବ କଲେ। କିନ୍ତୁ ତୃତୀୟ ଦିନ ଯେତେବେଳେ ସେ ସକାଳେ ଶୀଘ୍ର ଉଠିବାକୁ ଯୋଜନା କରିଥିଲେ ଏବଂ ସେ ପୁଣି ଶୋଇପଡ଼ିଲେ। ତାପରେ ରାତିରେ ରବିକୁ ମେସେଜ ପଠାଇବା ସମୟରେ ସେ ସଂକୋଚ କଲେ। ସେ ଲେଖିଲେ, "ବନ୍ଧୁ, ମୁଁ ଆଜି ସକାଳେ ଉଠି ପାରିଲି ନାହିଁ, ମୁଁ ଶୋଇପଡ଼ିଲି।" ରବିର ଉତ୍ତର ଆସିଲା, "କୌଣସି ଅସୁବିଧା ନାହିଁ, କିନ୍ତୁ କାଲିଠାରୁ ଏହା ହେବା ଉଚିତ ନୁହେଁ। ଯଦି ମୁଁ ପୁଣି ଶୋଇପଡ଼ିଲି, ତେବେ ମୋତେ ଅତିରିକ୍ତ 10ଟି ପୁଷଅପ୍ କରିବାକୁ ପଡ଼ିବ।" ଶ୍ୟାମ ହସିଲେ, କିନ୍ତୁ ସେ ଅନୁଭବ କଲେ ଯେ ଏହି ଦାୟିତ୍ୱ କୌଶଳ କାମ କରୁଛି। ପରଦିନ ଯେତେବେଳେ ଆଲାର୍ମ ବାଜିଲା ଏବଂ ସେ ଶୋଇପଡ଼ିବା ଭଳି ଅନୁଭବ କଲେ, ତାଙ୍କୁ ରବିର କଥା ମନେ ପଡ଼ିଲା। ଯଦି ସେ ଶୋଇପଡ଼ିଲେ, ତେବେ ତାଙ୍କୁ 10 ପୁଷଅପ୍ କରିବାକୁ ପଡ଼ିବ। ଏହା ଭାବି ସେ ତୁରନ୍ତ ଉଠି ପଡ଼ିଲେ। ଧୀରେ ଧୀରେ ଏହି ବ୍ୟବସ୍ଥା ତାଙ୍କ ଜୀବନର ଗୋଟିଏ ଅଂଶ ହୋଇଗଲା। ଏବେ ସେ ଏକା ସଂଘର୍ଷ କରୁଥିବା ଅନୁଭବ କଲେ ନାହିଁ। ସେ ଜାଣିଥିଲେ ଯେ ପ୍ରତ୍ୟେକ ରାତିରେ ତାଙ୍କୁ ତାଙ୍କର ଅଗ୍ରଗତି ରିପୋର୍ଟ କରିବାକୁ ପଡ଼ିବ ଏବଂ ଯଦି ସେ କୌଣସି ବାହାନା କରନ୍ତି, ତେବେ ରବି ତାଙ୍କୁ ବାଧା ଦେବେ। ଏହି ଦାୟିତ୍ୱ ତାଙ୍କୁ ଅଧିକ ଶୃଙ୍ଖଳିତ କରିଥିଲା। ଏବେ ସେ ଏହି କୌଶଳକୁ ତାଙ୍କ ଅନ୍ୟ ଅଭ୍ୟାସରେ ମଧ୍ୟ ପ୍ରୟୋଗ କଲେ। ସେ ଏହା କରିବା ଆରମ୍ଭ କଲେ ଏବଂ ତାଙ୍କ ଶ୍ରେଣୀ ପାଇଁ ଗୋଟିଏ ବ୍ୟବସ୍ଥା ମଧ୍ୟ ତିଆରି କଲେ। ପ୍ରତି ସପ୍ତାହ ଶେଷରେ ସେ ତାଙ୍କର ଶିକ୍ଷାଦାନ କାର୍ଯ୍ୟସୂଚୀ ଏବଂ ଛାତ୍ରମାନଙ୍କ ଅଗ୍ରଗତି ସମୀକ୍ଷା କରୁଥିଲେ। ଯଦି କୌଣସି ବିଷୟ ଠିକ୍ ଭାବରେ କଭର ହେଉନଥିଲା, ତେବେ ସେ ପରବର୍ତ୍ତୀ ସପ୍ତାହରେ ତାହାକୁ ପ୍ରାଥମିକତା ଦେଉଥିଲେ। ବ୍ୟାୟାମ ପାଇଁ ସେ ଅନ୍ୟ ଜଣେ ବନ୍ଧୁଙ୍କ ସହିତ ଦାୟିତ୍ୱ ସ୍ଥିର କରିଥିଲେ। ଯଦି ସେମାନଙ୍କ ମଧ୍ୟରୁ କେହି କୌଣସି ଦିନ ବ୍ୟାୟାମ ହରାଇଥାନ୍ତେ, ତେବେ ସେମାନଙ୍କୁ ପରଦିନ ଦୁଇଥର ବ୍ୟାୟାମ କରିବାକୁ ପଡ଼ୁଥିଲା। ଧୀରେ ଧୀରେ ଶ୍ୟାମ ଅନୁଭବ କରିବାକୁ ଲାଗିଲେ ଯେ ଦାୟିତ୍ୱ କେବଳ ଶୃଙ୍ଖଳା ବଜାୟ ରଖିବାର ଗୋଟିଏ ଉପାୟ ନୁହେଁ, ବରଂ ଏହା ଏପରି ଗୋଟିଏ ଜିନିଷ ଯାହା ତାଙ୍କ ବିକାଶକୁ ଦ୍ରୁତ ଗତିରେ ଟ୍ରାକ୍ କରୁଥିଲା। ଏବେ ସେ କେବଳ ନିଜକୁ ପ୍ରତିଶ୍ରୁତି ଦେଉନଥିଲେ, ବରଂ ତାଙ୍କ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ହୋଇଯାଉଥିଲେ। ଗୋଟିଏ ଦିନ ଯେତେବେଳେ ସେ ତାଙ୍କ ଛାତ୍ରମାନଙ୍କୁ ପଚାରିଲେ ଯେ ତୁମେମାନେ ତୁମର ପାଠପଢ଼ାରେ ସ୍ଥିରତା କିପରି ବଜାୟ ରଖୁଛ? ଜଣେ ଛାତ୍ର କହିଲେ, "ମହାଶୟ, ସତ କହିବାକୁ ଗଲେ ଆମେ ପରୀକ୍ଷାର ଗୋଟିଏ ସପ୍ତାହ ପୂର୍ବରୁ ପାଠପଢ଼ା ଆରମ୍ଭ କରୁ। ଆରମ୍ଭରେ ବହୁତ ପ୍ରେରଣା ଥାଏ, କିନ୍ତୁ ଧୀରେ ଧୀରେ ଆଗ୍ରହ ଶେଷ ହୋଇଯାଏ।" ଶ୍ୟାମ ହସି ହସି କହିଲେ, ଏହା ହେଉଛି ସବୁଠାରୁ ବଡ଼ ସମସ୍ୟା। ଆମେ ସମସ୍ତେ ପ୍ରେରଣା ଉପରେ ଅଧିକ ନିର୍ଭର କରୁ, କିନ୍ତୁ ଦାୟିତ୍ୱ ଉପରେ ନୁହେଁ। ଯଦି ଆପଣ ପ୍ରକୃତରେ ଆପଣଙ୍କର ପାଠପଢ଼ାରେ ସ୍ଥିରତା ବଜାୟ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର କାମ ଉପରେ ଧ୍ୟାନ ଦେବା ଉଚିତ। ଯଦି ତୁମେ ତୁମର ପାଠପଢ଼ାରେ ଉନ୍ନତି ଆଣିବାକୁ ଚାହୁଁଛ, ଯଦି ଆପଣ ପ୍ରକୃତରେ ଆପଣଙ୍କର ପାଠପଢ଼ାରେ ସ୍ଥିରତା ବଜାୟ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର କାମ ଉପରେ ଧ୍ୟାନ ଦେବା ଉଚିତ। ଯଦି ତୁମେ ତୁମର ପାଠପଢ଼ାରେ ଉନ୍ନତି ଆଣିବାକୁ ଚାହୁଁଛ, ତେବେ ଜଣେ ଅଧ୍ୟୟନ ସାଥୀ ହୁଅ ଏବଂ ପ୍ରତିଦିନ ପରସ୍ପରକୁ ପଚାର ଯେ ତୁମେ ଆଜି କେତେ ଅଧ୍ୟୟନ କରିଛ। ଯେତେବେଳେ ତୁମେ ଜାଣିବ ଯେ ତୁମର ଅଗ୍ରଗତି କାହାକୁ କହିବାକୁ ପଡ଼ିବ, ତୁମେ ସ୍ୱାଭାବିକ ଭାବରେ ଅଧିକ ଦାୟିତ୍ୱବାନ ହୋଇଯିବ। ଛାତ୍ରମାନେ ଏହାକୁ ଆକର୍ଷଣୀୟ ପାଇଲେ ଏବଂ ଏହାକୁ ଚେଷ୍ଟା କରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ତୁମେ ଜାଣିବ ଯେ ତୁମର ପ୍ରଗତି କାହାକୁ କହିବାକୁ ପଡ଼ିବ, ତୁମେ ସ୍ୱାଭାବିକ ଭାବରେ ଅଧିକ ଦାୟିତ୍ୱବାନ ହୋଇଯିବ। ଛାତ୍ରମାନେ ଏହାକୁ ଆକର୍ଷଣୀୟ ପାଇଲେ ଏବଂ ଏହାକୁ ଚେଷ୍ଟା କରିବାକୁ ନିଷ୍ପତ୍ତି ନେଲେ। କିଛି ସପ୍ତାହ ପରେ ଯେତେବେଳେ ସେହି ଛାତ୍ର ଫେରି ଆସିଲେ, ସେ କହିଲେ, "ମହାଶୟ, ଏହି କୌଶଳ ପ୍ରକୃତରେ କାମ କରୁଛି। ଏବେ ମୁଁ ପ୍ରତିଦିନ ଅଧ୍ୟୟନ କରୁଛି, କାରଣ ମୋତେ ମୋର ଅଧ୍ୟୟନ ସାଥୀଙ୍କୁ ଉତ୍ତର ଦେବାକୁ ପଡ଼ିବ।" ଶ୍ୟାମ ହସିଲେ, କାରଣ ତାଙ୍କର ମଧ୍ୟ ସମାନ ଅଭିଜ୍ଞତା ଥିଲା। ଏବେ ତାଙ୍କ ଜୀବନରେ ସ୍ଥିରତା ଥିଲା। ସେ ତାଙ୍କର ଛୋଟ ଛୋଟ ବିଜୟକୁ ପାଳନ କରୁଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ତାଙ୍କ କାର୍ଯ୍ୟ ପାଇଁ ଦାୟୀ ଥିଲେ। କିନ୍ତୁ ଏହା କେବଳ ଆଉ ଗୋଟିଏ ପଦକ୍ଷେପ ଥିଲା। ତାଙ୍କୁ ଆହୁରି ଅଧିକ ଶିକ୍ଷା କରିବାକୁ, ଅଧିକ ଶିଖିବାକୁ ପଡ଼ିଥିଲା। ଶ୍ୟାମ ଅନୁଭବ କଲେ ଯେ ସେ ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଛନ୍ତି। ଏବେ ସେ ଅସ୍ୱସ୍ତିରୁ ଦୌଡ଼ି ନଥିଲେ, ସେ ପ୍ରକ୍ରିୟା ଉପରେ ଧ୍ୟାନ ଦେଲେ। ସେ ପ୍ରେରଣା ଉପରେ ନିର୍ଭର କଲେ ନାହିଁ। ସେ ଛୋଟ ଛୋଟ ବିଜୟକୁ ପାଳନ କଲେ ଏବଂ ଦାୟିତ୍ୱ ମାଧ୍ୟମରେ ନିଜକୁ ଶୃଙ୍ଖଳିତ ରଖିଲେ। କିନ୍ତୁ ତଥାପି ଗୋଟିଏ ଜିନିଷ ଥିଲା ଯାହା ତାଙ୍କ ରାସ୍ତାରେ ବାରମ୍ବାର ବିଳମ୍ବ ହେଉଥିଲା। କିଛି କାମ ଥିଲା ଯାହାକୁ ସେ କେବଳ ସ୍ଥଗିତ ରଖିଯାଉଥିଲେ। କେତେବେଳେ ଏହା ଛାତ୍ରମାନଙ୍କର ଆସାଇନମେଣ୍ଟ ଯାଞ୍ଚ କରିବା, କେତେବେଳେ ତାଙ୍କ ଗବେଷଣା ପତ୍ର ଉପରେ କାମ କରିବା, କେତେବେଳେ କିଛି ବିରକ୍ତିକର କାଗଜପତ୍ର ସମାପ୍ତ କରିବା କାମ ଥିଲା। ସେ ପ୍ରାୟତଃ ଏସବୁ ଜିନିଷକୁ ପରେ ପାଇଁ ଛାଡ଼ି ଦେଉଥିଲେ। ସେ ନିଜେ ବୁଝିପାରୁନଥିଲେ ଯେ ଯେତେବେଳେ ସେ ଏତେ ଉନ୍ନତି କରିଛନ୍ତି, ତେବେ ସେ ଏହି ଅଭ୍ୟାସରୁ କାହିଁକି ମୁକ୍ତି ପାଉନାହାନ୍ତି। ଗୋଟିଏ ଦିନ ଯେତେବେଳେ ସେ ତାଙ୍କ How to Do Things You Hate ପୁସ୍ତକର ପରବର୍ତ୍ତୀ ଅଧ୍ୟାୟ ପଢ଼ିବା ଆରମ୍ଭ କଲେ, ତାଙ୍କୁ ଉତ୍ତର ମିଳିଲା। ବିଳମ୍ବ କେବଳ ଆଳସ୍ୟ ହେତୁ ନୁହେଁ, ବରଂ ଏହାର ପଛରେ ଗଭୀର କାରଣ ଅଛି। କେତେକ ସମୟରେ ଆମେ ଗୋଟିଏ କାର୍ଯ୍ୟକୁ ସ୍ଥଗିତ ରଖୁ, କାରଣ ଏହା ଆମକୁ କଷ୍ଟକର ମନେ ହୁଏ। କେତେକ ସମୟରେ ଆମେ ଗୋଟିଏ ସିଦ୍ଧତାବାଦୀ ହେବା ପାଇଁ କାମ ଆରମ୍ଭ କରୁନାହୁଁ। କେତେକ ସମୟରେ ଆମେ ସେହି କାର୍ଯ୍ୟରୁ କୌଣସି ଉତ୍ସାହ ଅନୁଭବ କରୁନାହୁଁ ଏବଂ କେତେକ ସମୟରେ ବିଫଳତାର ଭୟରେ ଆମେ ଏହାକୁ ଏଡ଼ାଇ ଚାଲିଥାଉ। ଶ୍ୟାମ ଭାବିଲେ ଯେ ସେ କାହିଁକି ବିଳମ୍ବ କରୁଛନ୍ତି, ସେ ବିଷୟରେ ନିଜକୁ ବିଶ୍ଳେଷଣ କରିବାକୁ ପଡ଼ିବ। ସର୍ବପ୍ରଥମେ ସେ ତାଙ୍କର ବିଳମ୍ବ ପଦ୍ଧତିକୁ ଦେଖିବା ଆରମ୍ଭ କଲେ। ସେ ଲକ୍ଷ୍ୟ କଲେ ଯେ ସେ ବିଶେଷ ଭାବରେ ସେହି କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖୁଛନ୍ତି ଯେଉଁଥିରେ ତାଙ୍କୁ ଅସୁବିଧା ହେଉଥିଲା, କୌଣସି ତୁରନ୍ତ ଫଳାଫଳ ନଥିଲା, ଯେପରିକି ଗୋଟିଏ ଗବେଷଣା ପତ୍ର ଲେଖିବା। ଏହା ଏପରି ଗୋଟିଏ କାର୍ଯ୍ୟ ନଥିଲା ଯାହାକୁ ସେ ଗୋଟିଏ ଦିନରେ ସମାପ୍ତ କରିପାରିବେ ଏବଂ ଏହାର ତୁରନ୍ତ ପୁରସ୍କାର ମଧ୍ୟ ନଥିଲା। ତେଣୁ ପ୍ରତ୍ୟେକ ଥର ସେ ଏହାକୁ କରିବାକୁ ବସିଲେ, ସେ ପ୍ରଥମେ ଅନ୍ୟ କୌଣସି ସହଜ କାର୍ଯ୍ୟ କରିବାକୁ ଇଚ୍ଛା କଲେ। ସେଇଦିନ କାଗଜପତ୍ର ବିରକ୍ତିକର ଥିଲା। ଏଥିରେ କୌଣସି ସୃଜନଶୀଳତା ନଥିଲା। ତେଣୁ ସେ ସ୍ୱାଭାବିକ ଭାବରେ ଏହାକୁ ଏଡ଼ାଇ ଗଲେ। ଏବେ ଯେତେବେଳେ ସେ ମୂଳ କାରଣ ବୁଝିପାରିଲେ, ସେ ଏହାକୁ ସମାଧାନ କରିବା ପାଇଁ ଗୋଟିଏ ନୂତନ ପଦ୍ଧତି ଗ୍ରହଣ କରିବାକୁ ବାଧ୍ୟ ହେଲେ। ଗୋଟିଏ ନୂତନ ପଦ୍ଧତି ଗ୍ରହଣ କରିବାକୁ ଚିନ୍ତା କଲେ। ପ୍ରଥମ ଉପାୟ ଥିଲା କାମକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିବା। ସେ ଗବେଷଣା ପତ୍ରର ସମଗ୍ର କାର୍ଯ୍ୟକୁ ଛୋଟ ଛୋଟ ପଦକ୍ଷେପରେ ବିଭକ୍ତ କରିଥିଲେ। ପ୍ରଥମେ ତାଙ୍କୁ କେବଳ ଗୋଟିଏ ରୂପରେଖା ତିଆରି କରିବାକୁ ପଡ଼ୁଥିଲା, ତାପରେ ପରିଚୟ ଲେଖିବାକୁ ପଡ଼ୁଥିଲା, ତାପରେ ସନ୍ଦର୍ଭ ସଂଗ୍ରହ କରିବାକୁ ପଡ଼ୁଥିଲା। ଏବେ ତାଙ୍କୁ ସମ୍ପୂର୍ଣ୍ଣ ଗବେଷଣା ପତ୍ର ଲେଖିବାକୁ ପଡ଼ୁନଥିଲା। ତାଙ୍କୁ କେବଳ ଗୋଟିଏ ଛୋଟ ପଦକ୍ଷେପ ସମାପ୍ତ କରିବାକୁ ପଡ଼ୁଥିଲା। ଏହି ଛୋଟ ପଦକ୍ଷେପ କରିବା ସହଜ ଥିଲା ଏବଂ ସେ ଆରମ୍ଭ କରିବା ପରେ ସେ ପ୍ରବାହରେ ପ୍ରବେଶ କରୁଥିଲେ। ଦ୍ୱିତୀୟ ରଣନୀତି ଥିଲା ବିଳମ୍ବ ଲକ୍ଷ୍ୟ କରିବା ଏବଂ ନିଜକୁ ପ୍ରଶ୍ନ ପଚାରିବା। ଯେତେବେଳେ ସେ କାମ ଶେଷ କରିବାକୁ ଲାଗିଲେ, ନିଜକୁ ପଚାରନ୍ତୁ, ମୁଁ କାହିଁକି ଏହାକୁ ବିଳମ୍ବ କରୁଛି? ମୁଁ କ'ଣ ଏହାକୁ ବହୁତ କଷ୍ଟକର ମନେ କରେ? ମୁଁ କ'ଣ ସିଦ୍ଧତା ଚାହେଁ? ମୁଁ କ'ଣ ବିଫଳତା? ମୁଁ କ'ଣ ଡରୁଛି? ଏହି ପ୍ରଶ୍ନ ପଚାରି ସେ ସ୍ପଷ୍ଟତା ପାଇଲେ ଏବଂ ସେ ନିଜକୁ ଯୁକ୍ତିଯୁକ୍ତ ଭାବରେ ବୁଝାଇ ପାରିଲେ ଯେ ସେ ପଦକ୍ଷେପ ନେବା ଉଚିତ। ତୃତୀୟ ରଣନୀତି ଥିଲା କାମ ସମାପ୍ତ କରିବା ପରେ ନିଜକୁ ପୁରସ୍କୃତ କରିବା। ଯେତେବେଳେ ସେ ଏପରି କୌଣସି କାର୍ଯ୍ୟ ସମାପ୍ତ କରୁଥିଲେ, ଯାହାକୁ ସେ କରିବାକୁ ଆଦୌ ଇଚ୍ଛା କରୁନଥିଲେ। ସେ ନିଜକୁ କିଛି ଉପହାର ଦେଉଥିଲେ, କେତେବେଳେ ଗୋଟିଏ ଭଲ କଫି, କେତେବେଳେ ତାଙ୍କ ପ୍ରିୟ ଶୋ ଦେଖିବା ପାଇଁ 20 ମିନିଟ୍, କେତେବେଳେ ତାଙ୍କ ବନ୍ଧୁଙ୍କ ସହ କଥାବାର୍ତ୍ତା। ଏହି ଛୋଟ ଛୋଟ ପୁରସ୍କାର ବ୍ୟବସ୍ଥା ତାଙ୍କୁ ବିରକ୍ତିକର କାର୍ଯ୍ୟ ପାଇଁ ମଧ୍ୟ ଉତ୍ସାହିତ କରୁଥିଲା। ଗୋଟିଏ ଦିନ ଯେତେବେଳେ ତାଙ୍କୁ ଆସାଇନମେଣ୍ଟ ଯାଞ୍ଚ କରିବାକୁ ପଡ଼ୁଥିଲା, ସେତେବେଳେ ସେ ପ୍ରଥମେ ଏହା କରିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ତାପରେ ସେ କେବଳ ପାଞ୍ଚଟି ଆସାଇନମେଣ୍ଟ ଯାଞ୍ଚ କରିବା ଏବଂ ତାପରେ କଫି ବିରତି ନେବା ପାଇଁ ଚିନ୍ତା କଲେ। ଯେତେବେଳେ ସେ ପାଞ୍ଚଟି ଯାଞ୍ଚ କଲେ, ସେ ଅନୁଭବ କଲେ ଯେ ଏବେ ଗତି ସୃଷ୍ଟି ହୋଇଛି ଏବଂ ସେ ଆହୁରି କିଛି କରିବାକୁ ପ୍ରସ୍ତୁତ ହେଲେ। ସେହିପରି ଗବେଷଣା ପତ୍ର ପାଇଁ ସେ ନିଜକୁ ବୁଝାଇଲେ ଯେ ସେ କେବଳ 10 ମିନିଟ୍ ପାଇଁ ପରିଚୟ ଲେଖିବେ ଏବଂ ତାପରେ ସେ ଚାହିଁଲେ ବନ୍ଦ କରିପାରିବେ। କିନ୍ତୁ ଯେତେବେଳେ 10 ମିନିଟ୍ ସରିଗଲା, ତାଙ୍କ ମନ କାମରେ ଲାଗିଗଲା ଏବଂ ସେ 30 ମିନିଟ୍ ପାଇଁ ଲେଖିବା ଜାରି ରଖିଲେ। ଶ୍ୟାମ ଆଉ ଗୋଟେ ଜିନିଷ ଶିଖିଲେ, ଆତ୍ମକରୁଣା। ପୂର୍ବରୁ ଯେତେବେଳେ ସେ କୌଣସି କାମକୁ ସ୍ଥଗିତ ରଖୁଥିଲେ, ସେ ନିଜକୁ ବହୁତ ଦଣ୍ଡ ଦେଉଥିଲେ। ସେ ଅଭିଶାପ ଦେଉଥିଲେ ଯେ ମୁଁ ଏତେ ଅଳସୁଆ, ମୁଁ କିଛି କରିବି ନାହିଁ। କିନ୍ତୁ ସେ ଏବେ ଏହି ପଦ୍ଧତିକୁ ବଦଳାଇ ଦେଇଛନ୍ତି। ସେ ଭାବୁଥିଲେ ଯେ ଆତ୍ମସମାଲୋଚନା କିଛି କରେ ନାହିଁ, ବରଂ ଏହା ଅଧିକ ବିଳମ୍ବକୁ ନେଇଯାଏ। ଯଦି ସେ କୌଣସି ଦିନ କୌଣସି କାମକୁ ସ୍ଥଗିତ ରଖେ, ତେବେ ସେ ନିଜକୁ କହୁଥିଲେ, "କୌଣସି ଅସୁବିଧା ନାହିଁ। ଯଦି ଏହା ଆଜି କରାଯାଏ ନାହିଁ, ତେବେ କାଲି କର। କିନ୍ତୁ କାଲି ମୁଁ କିଛି ଅତିରିକ୍ତ ପ୍ରୟାସ କରିବି।" ଏହି ଛୋଟ ମାନସିକତା ପରିବର୍ତ୍ତନ ଦୋଷକୁ ହ୍ରାସ କରିଥିଲା ଏବଂ କାର୍ଯ୍ୟ ନେବା ସହଜ କରିଥିଲା। ଧୀରେ ଧୀରେ ତାଙ୍କର ବିଳମ୍ବ କରିବାର ଅଭ୍ୟାସ ଦୁର୍ବଳ ହେବାକୁ ଲାଗିଲା। ଏବେ ସେ ଅଧିକ ଚିନ୍ତା ନ କରି ଛୋଟ ପଦକ୍ଷେପ ନେଇ କାମ ଆରମ୍ଭ କରୁଥିଲେ ଏବଂ ଗତି ତିଆରି ହେବା ପରେ କାମ ଆପେ ଆପେ ସରିଯିବ। ଗୋଟିଏ ଦିନ ତାଙ୍କ ସହକର୍ମୀ ପ୍ରିୟା ତାଙ୍କୁ ପଚାରିଲେ, "ବନ୍ଧୁ, ତୁମକୁ ଦେଖି ଲାଗୁଛି ଯେ ତୁମେ ସବୁ କାମ ସମୟ ଅନୁସାରେ କର। ତୁମେ କେବେ ବିଳମ୍ବ କର ନାହିଁ କି?" ଶ୍ୟାମ ହସି ହସି କହିଲେ, "ମୁଁ ପୂର୍ବରୁ କରୁଥିଲି ଏବଂ ମୁଁ ବହୁତ ବିଳମ୍ବ କରୁଥିଲି। କିନ୍ତୁ ଏବେ ମୁଁ ଏହାକୁ ଠିକ୍ ସମୟରେ କରିବା ଶିଖିଛି। କେବଳ କାମକୁ ଏତେ ଛୋଟ କର ଯେ ତାହା କରିବା ପାଇଁ କୌଣସି ବାହାନା ନ ରହେ ଏବଂ ତାପରେ ନିଜକୁ ଗୋଟିଏ ଭଲ ପୁରସ୍କାର ଦିଅ।" ପ୍ରିୟା କହିଲେ, "ବନ୍ଧୁ, ଏହା ଗୋଟିଏ ଭଲ ଧାରଣା। ମୁଁ ମଧ୍ୟ ଏହାକୁ ଚେଷ୍ଟା କରିବି।" ଶ୍ୟାମ ଅନୁଭବ କଲେ ଯେ ସେ ଏହି ରଣନୀତିକୁ ତାଙ୍କ ଜୀବନରେ ଯେତେ ଅଧିକ ପ୍ରୟୋଗ କରୁଥିଲେ, ସେ ସେତେ ଅଧିକ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ଏବେ ସେ କେବଳ ନିଜ ପାଇଁ ଶିଖୁନଥିଲେ, ବରଂ ତାଙ୍କ ଛାତ୍ର, ବନ୍ଧୁ ଏବଂ ସହକର୍ମୀଙ୍କୁ ମଧ୍ୟ ଉନ୍ନତ କରୁଥିଲେ ଏବଂ ଏହା ହିଁ ପ୍ରକୃତ ବିକାଶ ଥିଲା, ତାଙ୍କ ଶିକ୍ଷା ମାଧ୍ୟମରେ ଅନ୍ୟମାନଙ୍କ ଜୀବନକୁ ଉନ୍ନତ କରିପାରିବା। ଶ୍ୟାମ ଏବେ ଅନୁଭବ କରିବାକୁ ଲାଗିଲେ ଯେ ସେ ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଛନ୍ତି। ସେ ଅସ୍ୱସ୍ତିକୁ ଗ୍ରହଣ କରିବା ଶିଖିଥିଲେ, ପ୍ରକ୍ରିୟା ଉପରେ ଧ୍ୟାନ ଦେବା ଆରମ୍ଭ କରିଥିଲେ, ପ୍ରେରଣା ଉପରେ ନିର୍ଭର କରିବା ବନ୍ଦ କରିଦେଇଥିଲେ, ଛୋଟ ଛୋଟ ବିଜୟ ପାଳନ କରିବା ଆରମ୍ଭ କରିଥିଲେ, ନିଜକୁ ଦାୟୀ ରଖିବାର ଉପାୟ ଶିଖିଥିଲେ ଏବଂ ବିଳମ୍ବର ମୁକାବିଲା ପାଇଁ ସଠିକ ରଣନୀତି ଗ୍ରହଣ କରିଥିଲେ। କିନ୍ତୁ ତଥାପି ଗୋଟିଏ ଜିନିଷ ଉପରେ ତାଙ୍କୁ କାମ କରିବାକୁ ପଡ଼ିଲା, ଭାବପ୍ରବଣ ନିୟନ୍ତ୍ରଣ। ସେ ଲକ୍ଷ୍ୟ କଲେ ଯେ ଅନେକ ଥର ତାଙ୍କର ନିଷ୍ପତ୍ତି କେବଳ ତାର୍କିକ ଚିନ୍ତାଧାରା ଉପରେ ଆଧାରିତ ନୁହେଁ, ବରଂ ଭାବନା ଉପରେ ମଧ୍ୟ ଆଧାରିତ ଥିଲା। କେତେକ ଥର ଯଦି ଜଣେ ଛାତ୍ର ବାଧା ସୃଷ୍ଟି କରନ୍ତି, ତେବେ ଶ୍ୟାମ ବିରକ୍ତ ଅନୁଭବ କରୁଥିଲେ। କେତେକ ଥର ଯେତେବେଳେ ଗବେଷଣା କାର୍ଯ୍ୟ ଧୀରେ ହୋଇଯାଉଥିଲା, ସେ ହତାଶ ଅନୁଭବ କରୁଥିଲେ। କେତେକ ଥର ଯେତେବେଳେ କେହି ତାଙ୍କ ଚିନ୍ତାଧାରାକୁ ମୂଲ୍ୟ ଦେଉନଥିଲେ, ସେ ବିଚଳିତ ଅନୁଭବ କରୁଥିଲେ। ଏବଂ ସବୁଠାରୁ ବଡ଼ ସମସ୍ୟା ଥିଲା ଯେତେବେଳେ ସେ ରାଗି ଯାଉଥିଲେ, କାରଣ କ୍ରୋଧରେ ଆମେ ପ୍ରାୟତଃ ଏପରି କଥା କହିଥାଉ ଯାହା ଆମକୁ କରିବା ଉଚିତ ନୁହେଁ ଏବଂ ପରେ ତାହା ଆମେ ଅନୁତାପ କରୁ। ଯେତେବେଳେ ଶ୍ୟାମ "How to Do Things You Hate" ଏହାର ପରବର୍ତ୍ତୀ ଅଧ୍ୟାୟ ପଢ଼ିଲେ, ସେ ଦ ନାଇନ୍ରୁ ଗୋଟିଏ ବହୁତ ଶକ୍ତିଶାଳୀ ଧାରଣା ପାଇଲେ। ଏହି ନିୟମ ଅନୁସାରେ ଯେତେବେଳେ କୌଣସି ପ୍ରଭାବ ଭାବନା ଉତ୍ତେଜିତ ହୁଏ, କ୍ରୋଧ, ହତାଶ, ଦୁଃଖ, ଭୟ, ଏହା କେବଳ 90 ସେକେଣ୍ଡ ପାଇଁ ଏହାର ଶୀର୍ଷରେ ଥାଏ। ତାପରେ ଯଦି ଆମେ ଏହାକୁ ଅଧିକ ଇନ୍ଧନ ନ ଦେଉ, ତେବେ ଏହା ଆପେ ଆପେ କମିଯାଏ। କିନ୍ତୁ ଅଧିକାଂଶ ଲୋକ ଯାହା କରନ୍ତି ତାହା ହେଉଛି ସେମାନେ ବାରମ୍ବାର ସମାନ ଚିନ୍ତାକୁ ଦୋହରାଇ ଚାଲିଥାନ୍ତି, ସେହି ପରିସ୍ଥିତି ବିଷୟରେ ଚିନ୍ତା କରି ଚାଲିଥାନ୍ତି ଏବଂ ଏହି କାରଣରୁ ଭାବନା ବଢ଼ି ଚାଲିଥାଏ।
ଶ୍ୟାମ ଭାବିଥିଲେ ଯେ ତାଙ୍କୁ ଏହା ଚେଷ୍ଟା କରିବା ଉଚିତ। ପରବର୍ତ୍ତୀ ସମୟରେ ଯେତେବେଳେ ଜଣେ ଛାତ୍ର ଶ୍ରେଣୀରେ ମନୋଭାବ ଦେଖାଇଲେ, ସେ ପ୍ରଥମେ ଚିଡ଼ିଗଲେ, କିନ୍ତୁ ତାପରେ ସେ ନିଜକୁ ଅଟକାଇ 90 ସେକେଣ୍ଡ ପାଇଁ ତାଙ୍କ ନିଶ୍ୱାସ ଉପରେ ଧ୍ୟାନ ଦେଲେ। ସେ ଭାବିଲେ ଯେ ଏହି ଚିଡ଼ଚିଡ଼ା କେବଳ ଗୋଟିଏ ରାସାୟନିକ ପ୍ରତିକ୍ରିୟା, ଯାହା ମୋ ମନରେ ଚାଲିଛି। ଯଦି ମୁଁ ଏହାକୁ ଅଧିକ ଇନ୍ଧନ ନ ଦିଏ, ତେବେ ଏହା ଆପେ ଆପେ ଶେଷ ହୋଇଯିବ। ଏବଂ ପ୍ରକୃତରେ କିଛି ସମୟ ପରେ ତାଙ୍କ ମନ ଶାନ୍ତ ହେବା ଆରମ୍ଭ କଲା। ସେ ରାଗି ନ ଯାଇ ଛାତ୍ରଙ୍କ ସହିତ କଥା ହେଲେ ଏବଂ ସମସ୍ୟାଟି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହୋଇଗଲା। ଏହାପରେ ସେ ତାଙ୍କ ଜୀବନର ବାକି ସମୟରେ ମଧ୍ୟ ଏହି କୌଶଳ ପ୍ରୟୋଗ କରିବା ଆରମ୍ଭ କଲେ। ଯେତେବେଳେ କେହି ତାଙ୍କ କଥାକୁ ଗମ୍ଭୀରତାର ସହିତ ନେଲେ ନାହିଁ, ସେତେବେଳେ ସେ ପ୍ରଥମେ ରାଗିଗଲେ, କିନ୍ତୁ ତାପରେ ସେ 90 ସେକେଣ୍ଡ ପାଇଁ ଅଟକି ରହୁଥିଲେ ଏବଂ ତାପରେ ଶାନ୍ତ ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେତେବେଳେ ଗବେଷଣାରେ କୌଣସି ଅସୁବିଧା ହେଉଥିଲା, ସେ ପ୍ରଥମେ ହତାଶ ଅନୁଭବ କରୁଥିଲେ, କିନ୍ତୁ ପରେ ସେ ନିଜକୁ ଅନୁଭବ କଲେ ଯେ ଏହା କେବଳ ଗୋଟିଏ ଅସ୍ଥାୟୀ ଭାବନା ଥିଲା ଏବଂ ତାଙ୍କୁ ଏଥିରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ନାହିଁ। ଧୀରେ ଧୀରେ ସେ ଅନୁଭବ କଲେ ଯେ ସେ ପୂର୍ବ ଅପେକ୍ଷା ଅଧିକ ଶାନ୍ତ ଏବଂ ସ୍ଥିର ଅନୁଭବ କରୁଛନ୍ତି। କେବଳ ଭାବପ୍ରବଣ ନିୟନ୍ତ୍ରଣ କେବଳ କ୍ରୋଧ ଏବଂ ହତାଶ ପର୍ଯ୍ୟନ୍ତ ସୀମିତ ନୁହେଁ। କେତେକ ସମୟରେ ଭୟ ଏବଂ ଆତ୍ମସନ୍ଦେହ ଯୋଗୁଁ ଜଣେ ବ୍ୟକ୍ତି ଭଲ ନିଷ୍ପତ୍ତି ନେଇପାରୁନାହାନ୍ତି। ଶ୍ୟାମ ମନେ ପକେଇଲେ ଯେ ଯେତେବେଳେ ସେ ପ୍ରଥମେ ଶିକ୍ଷକତାକୁ କ୍ୟାରିୟର ଭାବରେ ବାଛିଥିଲେ, ତାଙ୍କ ମନରେ ମଧ୍ୟ ଗୋଟିଏ ଭୟ ଥିଲା। ସେ କ'ଣ ଜଣେ ଭଲ ଶିକ୍ଷକ ହୋଇପାରିବେ? ଛାତ୍ରମାନେ ତାଙ୍କୁ ପସନ୍ଦ କରିବେ କି? ସେ କ'ଣ ଶିକ୍ଷା କ୍ଷେତ୍ରରେ କିଛି ମୂଲ୍ୟବାନ ଅବଦାନ ଦେଇପାରିବେ? ତାପରେ ସେ ତାଙ୍କ ଭୟକୁ ତାଙ୍କ ଉପରେ ପ୍ରଭାବ ପକାଇବାକୁ ଦେଇଥିଲେ ଏବଂ ଅନେକ ଥର ଅଧିକ ଚିନ୍ତା କରି ସଠିକ୍ ସୁଯୋଗକୁ ଏଡ଼ାଇ ଦେଇଥିଲେ। କିନ୍ତୁ ଏବେ ସେ ଏହି ଢାଞ୍ଚା ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଯେତେବେଳେ ସେ କୌଣସି ଜିନିଷକୁ ଭୟ କରୁଥିଲେ, ସେ ପ୍ରଥମେ 90 ସେକେଣ୍ଡ ପାଇଁ ଅଟକି ନିଜ ନିଶ୍ୱାସ ଉପରେ ଧ୍ୟାନ ଦେଉଥିଲେ ଏବଂ ତାପରେ ନିଜକୁ ପଚାରନ୍ତି ଯେ ଏହି ଭୟ ପ୍ରକୃତରେ ପ୍ରକୃତ କି ଏହା କେବଳ ମୋର ମନ ଏହାକୁ ବଡ଼ କରୁଛି? ସେ ପ୍ରାୟତଃ ଅନୁଭବ କରୁଥିଲେ ଯେ ଭୟ କେବଳ ତାଙ୍କ କଳ୍ପନାରେ ଅଛି ଏବଂ ବାସ୍ତବରେ କିଛି କରିବା ଏତେ କଷ୍ଟକର ନୁହେଁ। ଗୋଟିଏ ଦିନ ଯେତେବେଳେ ତାଙ୍କୁ ଗୋଟିଏ ବଡ଼ ସମ୍ମିଳନୀରେ ଉପସ୍ଥାପନା କରିବାର ସୁଯୋଗ ମିଳିଥିଲା, ସେ ପ୍ରଥମେ ନର୍ଭସ୍ ହୋଇଯାଇଥିଲେ। ସେ ଭାବିଥିଲେ ଯେ ଯଦି ତାଙ୍କ କଥା ଦୃଢ଼ ନଥାଏ, ତେବେ ଲୋକମାନେ ତାଙ୍କୁ ବିଚାର କରିବେ। କିନ୍ତୁ ତାପରେ ସେ 90 ସେକେଣ୍ଡ ପାଇଁ ଅଟକି ତାଙ୍କ ଭୟକୁ ପର୍ଯ୍ୟବେକ୍ଷଣ କଲେ। ତାପରେ ସେ ଶାନ୍ତ ଭାବରେ ମଞ୍ଚ ଉପରକୁ ଚାଲିଗଲେ। ସେଇଦିନ ସେ ବୁଝିପାରିଲେ ଯେ ଭାବପ୍ରବଣ ନିୟନ୍ତ୍ରଣ କେବଳ କଷ୍ଟକର ପରିସ୍ଥିତିରେ କ୍ରୋଧକୁ ବନ୍ଦ କରିବା ପାଇଁ ନୁହେଁ, ବରଂ ଜୀବନରେ ସମସ୍ତ ପ୍ରକାରର ଭାବନାକୁ ସନ୍ତୁଳିତ କରିବା ପାଇଁ ମଧ୍ୟ ଆବଶ୍ୟକ। ଧୀରେ ଧୀରେ ଶ୍ୟାମଙ୍କ ଛାତ୍ର ଏବଂ ସହକର୍ମୀମାନେ ମଧ୍ୟ ତାଙ୍କର ଏହି ଗୁଣକୁ ଲକ୍ଷ୍ୟ କରିବାକୁ ଲାଗିଲେ। ଏବେ ସେ ପୂର୍ବ ଅପେକ୍ଷା ଅଧିକ ଶାନ୍ତ, ଅଧିକ କେନ୍ଦ୍ରିତ ଏବଂ ଅଧିକ ଆତ୍ମବିଶ୍ୱାସୀ ଦେଖାଯାଉଥିଲେ। ତାଙ୍କ ଛାତ୍ରମାନେ ତାଙ୍କୁ ପଚାରିବେ, "ମହାଶୟ, ଆପଣ ସବୁବେଳେ ଏତେ ବ୍ୟସ୍ତ କାହିଁକି? ଆପଣ କେବେ କ୍ରୋଧିତ ହୁଅନ୍ତି ନାହିଁ?" ଶ୍ୟାମ ହସି ହସି କହିଲେ, "ମୁଁ ରାଗିଯାଏ, କିନ୍ତୁ ମୁଁ ଏଥିରେ ଅଧିକ ଧ୍ୟାନ ଦିଏ ନାହିଁ। ମୁଁ କେବଳ 90 ସେକେଣ୍ଡର ନିୟମ ପାଳନ କରେ।" ଏବେ ଶ୍ୟାମ ଅନୁଭବ କରିବାକୁ ଲାଗିଲେ ଯେ ସେ ତାଙ୍କ ଜୀବନକୁ ସଠିକ୍ ଦିଗରେ ବଦଳାଇ ଦେଇଛନ୍ତି। ସେ କେବଳ ତାଙ୍କ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିପାରିଥିଲେ। ଶ୍ୟାମ କେବଳ ସଠିକ୍ ମାନସିକତା ସହିତ ନୁହେଁ, ବରଂ ସଠିକ୍ ଅଭ୍ୟାସ ସହିତ ବଢ଼ୁଥିଲେ। କିନ୍ତୁ ତାଙ୍କର ଯାତ୍ରା ଏ ପର୍ଯ୍ୟନ୍ତ ଶେଷ ହୋଇନଥିଲା। ଏବେ ଶ୍ୟାମ ଅନୁଭବ କଲେ ଯେ ସେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ସେ ଅସହଜତାକୁ ଗ୍ରହଣ କଲେ, ପ୍ରକ୍ରିୟା ଉପରେ ଧ୍ୟାନ ଦେଲେ, ପ୍ରେରଣା ଉପରେ ନିର୍ଭର କରିବା ବନ୍ଦ କଲେ, ଛୋଟ ଛୋଟ ବିଜୟ ପାଳନ କଲେ, ଦାୟିତ୍ୱ ଶିଖିଲେ, କାମ କରିବା ବନ୍ଦ କଲେ ଏବଂ ଏବେ ସେ ଭାବପ୍ରବଣ ନିୟନ୍ତ୍ରଣ ମଧ୍ୟ ଶିଖିଗଲେ। ଗୋଟିଏ ଦିନ ଯେତେବେଳେ କଲେଜରେ ଗୋଟିଏ ବଡ଼ ବୈଠକ ହେଉଥିଲା, ଜଣେ ପ୍ରଫେସର ଶ୍ୟାମଙ୍କୁ ସମାଲୋଚନା କଲେ। ପୂର୍ବରୁ ସେ ବିରକ୍ତ ହୋଇଥାନ୍ତେ, କିନ୍ତୁ ଏବେ ସେ 90 ସେକେଣ୍ଡର ନିୟମ ଗ୍ରହଣ କଲେ। ସେ ଶାନ୍ତ ରହିଲେ, ଯୁକ୍ତିଯୁକ୍ତ ଉତ୍ତର ଦେଲେ ଏବଂ ସମଗ୍ର କର୍ମଚାରୀ ତାଙ୍କ ପରିପକ୍ୱତାକୁ ପ୍ରଶଂସା କଲେ। ଶ୍ୟାମ ଅନୁଭବ କଲେ ଯେ ପ୍ରକୃତ ବିଜୟ ବାହ୍ୟ ସଫଳତା ନୁହେଁ, ବରଂ ଆତ୍ମନିୟନ୍ତ୍ରଣ। ଏବେ ସେ ଭାବନାର ଦାସ ହୋଇ ପ୍ରତିଦିନ ଭଲ ହେବାକୁ ଚେଷ୍ଟା କରନ୍ତି। ତାଙ୍କର ଯାତ୍ରା ଶେଷ ହୋଇନଥିଲା, କିନ୍ତୁ ଏବେ ସେ ସଠିକ୍ ରାସ୍ତାରେ ଥିଲେ। ଜଣେ ବ୍ୟକ୍ତି ଯିଏ ନିଜକୁ ସମ୍ପୂର୍ଣ୍ଣ ବୁଝିପାରିଥିଲେ। ତେଣୁ ବନ୍ଧୁଗଣ, ଏହା ଆଜି ଆମର ପୁସ୍ତକ ସାରାଂଶ ଥିଲା। ଆପଣଙ୍କୁ ଏହା କିପରି ଲାଗିଲା, ମନ୍ତବ୍ୟ ଦେଇ ଆମକୁ କୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ସାରାଂଶ ଶୁଣିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।